ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ତିରୁପତି ଢାଞ୍ଚାରେ ଶ୍ରୀମନ୍ଦିର। ଚଳିତ ବର୍ଷ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଶ୍ରୀ ଜଗନ୍ନାଥଙ୍କର ଶେଷ ପର୍ବ, ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଲା, ତାହା ସମଗ୍ର ଓଡ଼ିଶାବାସୀ, ସମଗ୍ର ବିଶ୍ୱବାସୀ ଦେଖିଲେ ଯେ ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥଙ୍କର ଯେଉଁଭଳି ଭାବରେ ରୀତିନୀତିରେ ବିଭ୍ରାଟ ଘଟିଲା, ଏହା କେତେ ବଡ଼ ନିନ୍ଦନୀୟ ଘଟଣା ଓଡ଼ିଶା ସରକାରଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ସରକାର ଶେଷରେ ଗୋଟେ କମିଶନ ଗଠନ କଲେ ଗତକାଲି, ଯାହା ଗଣମାଧ୍ୟମରେ ପ୍ରକାଶ କଲେ ଏବଂ ଆଜି ତା'ର ସବୁ ଡିଟେଲ୍ସ ପ୍ରକାଶ ପାଇଛି। ଏବଂ ସେ କମିଶନ ଯେଉଁ ଗଠନ କରିଛନ୍ତି, ସେ କମିଶନ ଗଠନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସଂସ୍କାର ଆଣିବା ପାଇଁ। ଆଉ ସେ ଗଠନ କରିବା, ଡିକ୍ଲେୟାର କରିବା ପୂର୍ବରୁ ତାଙ୍କର ବରିଷ୍ଠ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଗଣମାଧ୍ୟମକୁ ପ୍ରକାଶ ଦେଲେ ଯେ ତିରୁପତି ଢାଞ୍ଚାରେ ଶ୍ରୀମନ୍ଦିରର ପ୍ରଶାସନ ବା ପରିଚାଳନା କରାଯାଉ। ଆଜି କାହିଁକି ଏ ପ୍ରଶ୍ନ ଆସିଲା ଯେ ଶ୍ରୀମନ୍ଦିରର ଯେଉଁ ରୀତିନୀତି ଅଛି, ସେ କାହିଁକି ତିରୁପତି ଭଳି ମନ୍ଦିର ଭଳି ହେବ? କାରଣ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ରୀତିନୀତି, ଏ ସମଗ୍ର ଯେତେ ମନ୍ଦିର ଅଛି, ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଭିନ୍ନ ଏବଂ ସ୍ୱତନ୍ତ୍ର। ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କ ପୂର୍ବତନ ପ୍ରଶାସକ ଶ୍ରୀ ଗୋପୀନାଥ ମହାନ୍ତି, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ପଣ୍ଡିତ ପ୍ରବୋଧ ମିଶ୍ର, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁଧୀର ମହାନ୍ତି। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଯିବି ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କ ପାଖକୁ। ସେ ରାଜ୍ୟ ସରକାରଙ୍କ ଜଣେ ପୂର୍ବତନ ପ୍ରଶାସକ, ଦୀର୍ଘ ଦିନ ହେବ କଲଚରାଲ ଟୁରିଜିମ୍ ଡିପାର୍ଟମେଣ୍ଟରେ ପ୍ରମୁଖ ସଚିବ ଭାବରେ କାମ କରିଥିଲେ ଏବଂ ଜଗନ୍ନାଥଙ୍କ ଉପରେ ଅନେକ ବହି ଲେଖିଛନ୍ତି। ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ବି ସେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାକୁ ବୁଲି ପ୍ରଚାର କରୁଛନ୍ତି ଏବଂ ଜଗନ୍ନାଥଙ୍କ ସଂସ୍କୃତି କିପରି ବଜାୟ ରହିବ ତା ପାଇଁ ମଧ୍ୟ ସେ ଉଦ୍ୟମ ଜାରି ରଖିଛନ୍ତି। ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି, ଗତକାଲି ରାଜ୍ୟ ସରକାର ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା ପାଇଁ ଯେଉଁଭଳି ଭାବେ ଗୋଟେ ତଦନ୍ତ କମିଶନ ଗଠନ କଲେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ରାଜ୍ୟ ସରକାର ଯେଉଁ କମିଶନ ଗଠନ କଲେ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କେତେବେଳେ ଭକ୍ତମାନଙ୍କ ପାଇଁ ଯେ ତିରୁପତି ଢାଞ୍ଚାରେ ଆମର କାର୍ଯ୍ୟକ୍ରମ ହେବ, ସେଥିପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ପରିସ୍ଥିତିରେ କରାଗଲା, ଯେଉଁ ବ୍ୟାକଗ୍ରାଉଣ୍ଡରେ କରାଗଲା, ତାହା ବର୍ତ୍ତମାନ ଗ୍ରହଣଯୋଗ୍ୟ ନୁହେଁ। କେବଳ ଲୋକଙ୍କୁ ଲଲିପପ୍ ଧରାଇଲା ଭଳିଆ କଥା ହେବ। ଆମେ ଯଦି ଚାଲିଯିବା ଯେ ଯେଉଁ ନୀଳାଦ୍ରି ବିଜୟ ଦିନ ଯେଉଁ ଯେଉଁ ଘଟଣା ଘଟିଲା, ଦେଖିବା, ବଳଦେବ ରଥରେ ଥିଲେ ଏସ୍ପି ଦାୟିତ୍ୱରେ। ପ୍ରଥମ କଥା, ଯେତେବେଳେ ଦାମ ମହାସ୍ୱାର ତାଙ୍କ ଝିଅକୁ ନେଇ ଗଲେ, ଏସ୍ପି କୁଆଡ଼େ ଗଲେ? ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୋଷ୍ଟର ମରାଗଲା, ସେତେବେଳେ ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱ ଥିଲା ଯେଉଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳ, ସେ ବି ତା ଭିତରେ ଅନ୍ତର୍ଭୁକ୍ତ। ପ୍ରୋସେସ୍ ଥିଲା, ଦୁଇଟା ବାଟ ଥିଲା। ଗୋଟିଏ ବାଟ ଥିଲା, ସେମାନେ ପ୍ରଥମେ ନେଗୋସିଏସନ୍ ପାଇଁ ସେବାୟତଙ୍କୁ ଡାକି, ଦାମ ମହାଶୟ ଡାକିଥାନ୍ତେ। ସାଧାରଣତଃ ଯେତେବେଳେ ଲ ଆଣ୍ଡ ପ୍ରୋବ୍ଲେମ୍ ହୁଏ, ଜିଲ୍ଲା ସ୍ତରମାନଙ୍କରେ ଆମେ କାମ କରୁଛୁ, ଯଦି କୌଣସି ପ୍ରୋବ୍ଲେମ୍ ହେଇଯିବ, ରାତି 2ଟା ହେଉ, ରାତି 1 ହେଉ, ଆମେ ଡାକିକି ସବୁବେଳେ କନସଲଟେସନ୍ କରାହୁଏ। ଯେଉଁମାନେ ଲିଡ଼ର ଥାଆନ୍ତି, ତାଙ୍କ ସହିତ କଥାବାର୍ତ୍ତା କରାହୁଏ। ସେ କଥାବାର୍ତ୍ତା ପ୍ରାୟ ହେଇନାହିଁ, ହେଇଥିଲେ ତ ପେପରରେ ବାହାରିଥାନ୍ତା। ଏ ହେଲା ପ୍ରଥମ କଥା। ଯଦି ନହେଲା, ଯଦି କଥାବାର୍ତ୍ତା ଫେଲ୍ ମାରିଥାନ୍ତା, ତାହେଲେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇ ପାରିଥାନ୍ତା। ସାଧାରଣତଃ ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁ ଅଣ୍ଡାମାଡ଼ କଥା ଉପରେ ଚାଲିଛି, ଯେତେବେଳେ ବର୍ତ୍ତମାନ ମିନିଷ୍ଟର ଯାଉଛନ୍ତି, ସେଠି ପ୍ରିଭେଣ୍ଟିଭ୍ ଆରେଷ୍ଟ କରାହେଉଛି। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ମନକୁ ନେଇକି ଏ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ମଧ୍ୟ କିଛି ଏଟା କରାଯିବା ଅଯୌକ୍ତିକ ହେଇନଥାନ୍ତା। କିନ୍ତୁ ତା ବି କରାଗଲା ନାହିଁ। ତାପରେ କଲେକ୍ଟର ମହୋଦୟ ଯେତେ ନିଶ୍ଚିତ ଭାବରେ ଯେତେବେଳେ ଫେରିଲେ, ତାଙ୍କୁ ଅଟକେଇଲେ। ଗଲାବେଳକୁ କାହିଁକି ଅଟକେଇଲେ ନାହିଁ? ପେପର ବି ବାହାରୁଛି, ଜାଣିଛନ୍ତି ଯେ କିଛି ମହିଳାମାନେ ଯିବେ, ଚଢ଼ିବେ, ତାହେଲେ ଲେଡି ପୋଲିସ କାହିଁକି ରହିଲେନି?
ଏଠି ମୁଁ ଗୋଟେ ଜିନିଷ ସାର୍ ଆପଣଙ୍କୁ କହିବାକୁ ଚାହିଁବି। ଯେତେବେଳେ ଜଣେ ମହିଳା ରଥ ଉପରୁ ଚଢ଼ିବାକୁ ଗଲା, ବଳଭଦ୍ର ରଥ ଉପରେ ଚଢ଼ିବାକୁ ଗଲା, କାରଣ ରଥକୁ ଯେଉଁ ତିନିଟି ରଥ ଅଛି, ସେ ରଥକୁ ଚାରିପଟେ ତ ପୋଲିସ ବାହିନୀ ଜଗିଥାନ୍ତି। ପୋଲିସ ବାହିନୀ ଛାଡ଼ିବା ଦ୍ୱାରା ହିଁ ସେ ମହିଳା ଗଲେ ରଥ ଉପରକୁ।
ୟେସ୍, ଏସ୍ପି ତ ବର୍ତ୍ତମାନ ତ ଆଗେ ସରକାର କରିଦେଲେ ଲୋକଙ୍କର ମନକୁ ଅନ୍ୟାୟ ନେବା ପାଇଁ।
ସେ କହିଲେ ତିରୁପତି ଢାଞ୍ଚାରେ ଆମେ ବର୍ତ୍ତମାନ ମନ୍ଦିର ପ୍ରଶାସନ କରିବୁ।
ଲୋକଙ୍କୁ ବିଭ୍ରାଟ କରିବେ, ଲୋକଙ୍କୁ ଗୋଟେ ବୋକା ବନେଇବା ପାଇଁ ଏ ପ୍ରକାର ପ୍ରୟାସ କରିଛନ୍ତି।
ବିଭ୍ରାଟ କରିବୁ। ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ କହିଲା ଜଗନ୍ନାଥ ମନ୍ଦିର ଯେଉଁ ରୀତିନୀତି is a class by itself. ଅନ୍ୟ କୌଣସି ମନ୍ଦିର ଏପରି ନାହିଁ।
ନାହିଁ।
ତେଣୁ ଏମିତି ତିରୁପତି ଢାଞ୍ଚା କରିବେ ସମ୍ଭବ ନୁହେଁ। ତେବେ ଏଇ ଯେଉଁ ଜିନିଷ ପାଇଁ ଗୋଟେ ଆଡମିନିଷ୍ଟ୍ରେଟିଭ ଏନକ୍ୱାରି କାହିଁକି ହେଉନି? ଏସ୍ପି କେ କାହିଁକି ଫିକ୍ସଅପ୍ କରାହେଉନି? ସେ କୁଆଡ଼େ ଗଲେ? କଲେକ୍ଟର ପରେ ପଚାରିଲେ, ଆଗରୁ କାହିଁକି ପଚାରିଲେନି? ଆଗରୁ କାହିଁକି ମନ୍ଦିର ପ୍ରଶାସନ କନସଲଟେସନ କଲା ନାହିଁ? କାହିଁକି ପ୍ରିଭେଣ୍ଟିଭ କରାଗଲା ନାହିଁ? ଯଦି ମନ୍ତ୍ରୀ ଯାଇଥିଲେ, ମନ୍ତ୍ରୀଙ୍କର ରୋଲ୍ କ'ଣ ଥିଲା? କ'ଣ ଦେଖିବାକୁ ଯାଇଥିଲେ ନା ମିନିଷ୍ଟର ହିସାବରେ ସ୍ପଟ୍ ଭିଜିଟ୍ରେ ସେ କାହିଁ ଆଗରୁ କନସଲ୍ଟ ନ କଲେ? ଏସବୁ ଜିନିଷ ବହୁତ ଆସୁଛି।
କନସଲ୍ଟ ନ କଲେ। ବହୁତ ଜିନିଷ ଆସୁଛି। ପଣ୍ଡିତ ପ୍ରବୋଧ ମିଶ୍ର, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର। ଆପଣ ଦୀର୍ଘ ଦିନ ବର୍ଷ ହେବ ଆପଣ ଓଡ଼ିଶାର ରୀତିନୀତି, ଜଗନ୍ନାଥଙ୍କର ସହିତ ଜଗନ୍ନାଥଙ୍କ ଉପରେ ବିଭିନ୍ନ ଲେଖା ମଧ୍ୟ ଆପଣ ଲେଖିଛନ୍ତି। ଗତକାଲି ସରକାର ଯେଉଁ ଶ୍ରୀମନ୍ଦିର ପରିଚାଳନା ସଂସ୍କାର ପାଇଁ ଯେଉଁଭଳି ଭାବରେ ଗୋଟେ କମିଶନ ଜଷ୍ଟିସ୍ ବିପି ରାୟଙ୍କୁ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି, ଆପଣ ଏହାକୁ କିଭଳି ଦେଖୁଛନ୍ତି? ଜଷ୍ଟିସ୍ ବିପି ଦାସଙ୍କ ଦ୍ୱାରା କ'ଣ ଆମର ଜଗନ୍ନାଥ ସଂସ୍କୃତିରେ କିଛି ପରିବର୍ତ୍ତନ ଆସିପାରିବ?
ନାଇଁ ମହାଶୟ, ପରିବର୍ତ୍ତନ ଆସିବାଟା ଅଲଗା କଥା। ପ୍ରଶ୍ନ ଭାରି ଗଭୀର ଏବଂ ୟା ଦେହରେ କିଛି ତଥ୍ୟ ଅଛି। କଥାଟି କ'ଣ, କମିଶନ ବସେଇବା ଯଥାର୍ଥତା ଅଛି।
ଏଭଳି ବହୁତ କମିଶନ ବସିଛି।
ଶୁଣନ୍ତୁ, ଯଥାର୍ଥତା ଅଛି, ଯଥାର୍ଥତା ନାହିଁ। କାରଣ ଅତୀତରେ ଦେଖାଯାଇଛି, ଯେତେ କମିଶନ ବସିଛି ଏଇ ପୁରୀ ମନ୍ଦିର ସମ୍ପର୍କରେ, କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ନମ୍ବର 1। 1993ରେ ବସିଛି, 2003ରେ ବସିଛି, 2006 ମସିହାରେ ବସିଛି। What is the fate of that commission? What is result of commission? ଅତଏବ ଇଏ କମିଶନ ବସିବା ଲୋକ ବେଶୀ ଆଶ୍ୱସ୍ତ ହେବାର ଆବଶ୍ୟକତା ନାହିଁ, ବିଶ୍ୱାସ କରିବେ ନାହିଁ। ଦୁଇ ଆବଶ୍ୟକ କ'ଣ ହେବ ଫଳ? କଥାଟି କ'ଣ, ଖଜୁରୀ ଗଛରୁ କିସ ବାହୁନି, ମୂଳରୁ ପାହାଚ ପାହାଚ ଦୀର୍ଘ ବର୍ଷ। ଦେଖନ୍ତୁ, ଏ ନବକଳେବର ବଳ ଠାରୁ ବ୍ରହ୍ମ ବିଭ୍ରାଟ ବଳଠାରୁ ମୁଁ ଗୋଟେ ବହି ଲେଖିଥିଲି, ଦାରୁ ବ୍ରହ୍ମ ବିଭ୍ରାଟ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ମୁଁ କହିଲି ବ୍ରହ୍ମଟି କ'ଣ? ବ୍ରହ୍ମ ବିକଳ ଲାଗିଲା। ଦାୟିତ୍ୱପତି ବା ଦଇତାପତି ମାନେ ବାଡ଼ଗ୍ରାହୀ ସବୁ ଯାହା ଇଚ୍ଛା ତା କରିଗଲେ। କିଏ ଗୋଟେ ଖେଳିଲେ କି ମୋବାଇଲ ରଖିଲେ, ନାନା କଥା ହେଲା। ଜଗନ୍ନାଥ ମନ୍ଦିରରେ ଗୋଟେ ବିଭ୍ରାଟ କ୍ରମାଗତ ଭାବେ ଲାଗି ରହିଛି ଜଗନ୍ନାଥ ପରମ୍ପରାକୁ, ଯାହାଫଳରେ ଧ୍ୱଂସ କରାଯାଉଛି ବୋଲି କହିବାକୁ ହେବ। ଏବେ ଘଟଣାଟା ମୁଁ ଆସେ, ଏବେ ଘଟଣା ଟିକେ ଆସେ। ଏବେ କ'ଣ ହେଲା? ଦାମୋଦର ମହାସୁଆର ତା କନ୍ୟାକୁ ନେଇଗଲେ। ଏଇଠୁ ଆରମ୍ଭଟା କରିଛି। ପ୍ରଶ୍ନ ହେଉଛି ଭାରି ସରଳ।
ନାଇଁ, ତା ପୂର୍ବରୁ ବି ହେଇଛି।
ନାଇଁ, ତ ଶୁଣନ୍ତୁ।
ମହିଳାଙ୍କୁ ଗୁଣ୍ଡିଚା ମନ୍ଦିର ପାଖରେ ମହିଳାଙ୍କୁ ରଥରେ ଚଢ଼େଇବା ବି ହେଇଛି।
ଟିକେ କହୁଛି ଆଜ୍ଞା। ଗତ ବର୍ଷ ମହିଳା ଚଢ଼ିଗଲେ ବୋଲି ନାନା କଥା ଉଠିଲା, ସେ ବିଦେଶୀ ମହିଳା। ଗୁଣ୍ଡିଚା ମନ୍ଦିର ମହିଳା ହେଲା, ସେ କଥା ମଧ୍ୟ ଧରାଧରି ହେଲା। ଏବେ ଶେଷ ପର୍ଯ୍ୟାୟ ହେଲା କ'ଣ? ନୀଳାଦ୍ରି ବିଜେ ବେଳେ ଶେଷ ପର୍ଯ୍ୟାୟର ଘଟଣା ହେଲା କ'ଣ? ବ୍ୟାପାର ଶେଷ ସୀମାରେ ପହଞ୍ଚିଲା। ମହାସଭାର ମହାଶୟ ତା କନ୍ୟାକୁ ଧରି ନିର୍ବିଘ୍ନରେ ଗଲେ ଏବଂ ତା ପୂର୍ବରୁ ନୋଟିସ୍ ଦେଲେ ଯେ ମୁଁ ନେଇକି ଯିବି, ଆମର ଅଧିକାର ଅଛି।
ତା ପୂର୍ବରୁ ନୋଟିସ୍ ଦେଲେ।
ନୋଟିସ୍ ଦେଲେ ମାଓବାଦୀ, ମୁଁ ମାଓବାଦୀ କହୁନି, ମାଓବାଦୀଙ୍କ ଭଳି ଆଗରୁ ନୋଟିସ୍ ଦେଲେ ଆମ୍ଭେ ଯିବୁ। ଇଏ ଆସ୍ପର୍ଦ୍ଧା ଦେଲା କିଏ? ସେଠି ପ୍ରଶାସନ କ'ଣ କରୁଥିଲା? ଆପଣ ମନ୍ତ୍ରୀମାନେ ଗସ୍ତ କଲେ ଗଲାବେଳେ ଖବର ବି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛନ୍ତି, ଆପଣ କାହାକୁ ରଖିଦେଉଛନ୍ତି, ଆରେଷ୍ଟ କରିଦେଉଛନ୍ତି। ଇଏ ଲୋକ ନୋଟିସ୍ ଦେଲା ସମସ୍ତ ଆଗରେ, ସପରିବାର ଅଧିକାର ଅଛି, ଆମେ ଯିବୁ। What is role of the government and administration? କ'ଣ ହେଲା? ଫେଲ୍। କ'ଣ ତା ତଥ୍ୟ ଭିତରେ ବୁଝାମଣା ଥାଇପାରେ କି କ'ଣ ଥାଇପାରେ ମୁଁ ଜାଣିନି। କହିଲା ଏକ ଦୁଇରେ ହେଲା ଯାହା ଗୋପୀନାଥ ବାବୁ କହିଲେ।
ଆଜ୍ଞା ଆଜ୍ଞା
ଜିଲ୍ଲାପାଳ ଗଲେ, ସେ ଲୋକ ଗଲାବେଳେ ଦେଖିଲେ, ଅଇଲା ବେଳେ ମନା କଲେ। ଜିଲ୍ଲାପାଳ ସେ ଥିଲେ, ଜିଲ୍ଲାପାଳ ଅତି ସମ୍ମାନ। ଜିଲ୍ଲାପାଳ ଯେଉଁ ବ୍ୟବହାର କରାଯାଇଛି ଅତ୍ୟନ୍ତ ଅଭଦ୍ରୋଚିତ ଏବଂ ଅଗଣତାନ୍ତ୍ରିକ, ଅସମ୍ମାନକର। ସତ୍ୟ। କିନ୍ତୁ ଦ୍ୱିତୀୟ କଥା ହେଲା, ଜିଲ୍ଲାପାଳ head of district administration, police ତାଙ୍କ ପାଖରେ ଦେଖିଲେ ଗଣ୍ଡଗୋଳ ହେଉଛି, ସେ ନିଜେ କିଛି କରିପାରିଥାନ୍ତେ, ଅର୍ଡ଼ର ଦେଇ ପୋଲିସ ଇଏ କର, ଗଣ୍ଡଗୋଳ ରୋକ। ସେ କଥା ଜିଲ୍ଲାପାଳ କଲେନି। ଗଲାବେଳେ ଚାଲିଗଲେ, ସେଟା ଅଟକି ପାରିଲେନି। ଫେରିଲା ବେଳେ ଧରିଲେ। ଯାହା ଧରିଲା ପରେ ମଧ୍ୟ ସେମାନେ ଯେଉଁ ବ୍ୟବହାର କଲେ, ଆଜି ଯାହା ହେଇଛି IS ପାର୍ଟି କରୁଛି ଯଥାର୍ଥ। କାରଣ ଜିଲ୍ଲା ଶାସନକୁ, ପ୍ରଶାସନ ମୁଖ୍ୟଙ୍କୁ ଅବମାନନା କରିବା ଅର୍ଥ ସରକାରଙ୍କ ଆଇନକୁ ଉଲ୍ଲଂଘନ କରିବା, ଅପମାନିତ କରିବା, ମର୍ଯ୍ୟାଦାହୀନ କରିବା। ଇଏ ବହବ ଦେଲା କି ସେଟା ଆଉ ଗୋଟେ ଖୁସି, ମାନେ ଆଶ୍ଚର୍ଯ୍ୟ କଥା, ଖୁସି କଥା ନୁହେଁ। ସେ ସୂଚନା ଭବନ ପାଖରେ ମନ୍ତ୍ରୀ ମହାଶୟ, ସୁରେଶ ବାବୁ ପ୍ରଶାସକ ମହାଶୟ ଇତ୍ୟାଦି ଥିଲେ।
ମୁଖ୍ୟ ପ୍ରଶାସକ।
ସେ ଯେଉଁ ସେ ଦର୍ଶକ ଭାବେ ଥିଲେ କି ସ୍ପର୍ଶକ ଭାବରେ ଥିଲେ କି ଜଗନ୍ନାଥ ଭକ୍ତ ଭାବରେ ଥିଲେ, ମୁଁ ଜାଣିନି। କ'ଣ ସେ କରିବେ? ସେ ଅବଶ୍ୟ ନିୟମ କିଛି ହଠାତ୍ କରିପାରିବେନି, କାରଣ ସେ ମନ୍ତ୍ରୀ କାପାସିଟି କରିବେନି, କିନ୍ତୁ ଏମଏଲଏ ବି ତ ଥିଲେ। ଆଉ ଚାଞ୍ଚଲ୍ୟକର କଥା ହେଲା, ଏମଏଲଏ କହିଲେ, ହଁ ଚଢ଼ ଚଢ଼, ଯା ଯା ଯା, ଖବରକାଗଜ ବାହାରିଛି। ଇଏ କ'ଣ? ଏ ଅବ୍ୟାପାର କାହା ପାଇଁ? ବହପ ଔଦ୍ଧତ୍ୟ ବଢ଼ିବା ମୂଳରେ କିଏ ପ୍ରୋତ୍ସାହନ କିଏ ଦେଲା? ଭକ୍ତ ଦେଲେ। ଲକ୍ଷ ଲକ୍ଷ ଭକ୍ତ ଗଲେ, ନିରାପଦରେ ଯିବେ, ଦେଖିବେ, ଦେଖିପାରିଲେ, ଠେଲା ପେଲା ଖାଇଲେ। ଆପଣ କେତେ ମୁଷ୍ଟିମେୟ ଲୋକ କ୍ଷମତାଧାରୀ ବସିଲେ, ହସିଲେ, ରସିଲେ, ଖାଲିଲେ, ପକେଇଲେ, ଉଠେଇଲେ, ପକେଇଲେ, ଆଇନ ତର୍ଜମା ଭାଙ୍ଗିଲେ।
ଆଇନ ତର୍ଜମା।
ଦାୟୀ କିଏ? ଜଗନ୍ନାଥପୁର ଅଛି କୋଉଠି? ଏଇ break regulation, law and order. Common ଲୋକ କିଛି କରିନାହାନ୍ତି, ଭକ୍ତମାନେ ଦେଖିପାରିଲେନି, ସାଧାରଣ ଲୋକ, ପିଲା, ଝିଅ ପିଲା, ପୁଅ ପିଲା ଯାଇପାରିଲେନି। ଆପଣ ଝିଅକୁ ନେଇଗଲେ, ଆଉ ଜଣେ ନନ୍ଦୀଘୋଷ ଛୋଟ ପିଲା ନେଇ ଚାଲିଗଲେ। ଏବଂ କହୁଛନ୍ତି ଜଗନ୍ନାଥ ଭାଇ ବିରାଦର। କ'ଣ କି କଥା?
ନିଶ୍ଚିତ।
ଆଜ୍ଞା, ଯିଏ ଶୁଣନ୍ତୁ, ଆଉ ପଦେ ଯିଏ ଶୁଣି ନିଅନ୍ତୁ। ଏଇ କ୍ଷେତ୍ରରେ କମିଶନ ବସିବ। What is the fate of the commission? Justice B P Das ସମ୍ମାନନୀୟ ଲୋକ, ନ୍ୟାୟବନ୍ତ ଲୋକ, କିନ୍ତୁ କଥାଟି କ'ଣ କେମିତି ରୋକିବେ? ଆଉ ତିରୁପତି କ'ଣ ହବ? ଜଗତପତିଙ୍କ ଆନ୍ଧ୍ର ମନ୍ଦିର ଧାରା ସାଙ୍ଗରେ ତିରୁପତି ହେଇପାରିବନି। 56 ଭୋଗ, 56 ଗୋଟି ଭୋଗ, ପୂଜା ଯେଉଁ ପ୍ରତିଦିନ ଯେଉଁ ନିର୍ଘଣ୍ଟ, ଦିନ 6ଟା ସବୁ ରାତି 12ଟା ପର୍ଯ୍ୟନ୍ତ ନିର୍ଘଣ୍ଟ, ସେ ତିରୁପତିରେ ନାହିଁ। ଆମେ ମୀନାକ୍ଷୀ ମନ୍ଦିରରେ ନାହିଁ।
ଜଗନ୍ନାଥଙ୍କର ରୀତିନୀତି ସ୍ୱତନ୍ତ୍ର ଏବଂ ଭିନ୍ନ ଯେତେ ବିଶ୍ୱରେ ଭିନ୍ନ।
ବିଶ୍ୱରେ ଭିନ୍ନ। ଭାରତବର୍ଷରେ ଭିନ୍ନ।
ଆସିବେ ସାର୍ ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ସୁଧୀର ମହାନ୍ତି, ରାଜ୍ୟ ସରକାରଙ୍କର ଗତକାଲି ଯେଉଁଭଳି ଭାବରେ ଜଗନ୍ନାଥ ଶ୍ରୀମନ୍ଦିର ଯେଉଁ ସଂସ୍କାର ଆଣିବା ପାଇଁ ଯେଉଁ କମିଶନ ଗଠନ କରାଯାଇଛି, ଯେହେତୁ ଆପଣ ଜଣେ ଆଇନଜୀବୀ, ଆପଣ ଏକୁ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଜଗନ୍ନାଥଙ୍କ ଯାତ୍ରା, ରୀତିନୀତି ସମସ୍ତ ବିଷୟରେ ଅନେକ ଜଜମେଣ୍ଟ ସୁପ୍ରିମକୋର୍ଟର ଅଛି। 73 ମସିହାରେ ଯେତେବେଳେ ଭେଷ୍ଟିଂ ହେଲା ପ୍ରପର୍ଟି, ମିଷ୍ଟର ମହାନ୍ତି ତ ଭଲ ଭାବେ ଜାଣିଥିବେ ଯେ ଯେତେବେଳେ ଭେଷ୍ଟିଂ ହେଲା property, the matter went to Supreme Court. 65 ମସିହାରେ ବ୍ଲାଙ୍କେଟ୍ ନୋଟିଫିକେସନ୍ ହେଲା, entire estate will vested to the government free from income tax. କିନ୍ତୁ ତାପରେ ମଠ ବାଡ଼ି, ଜଗନ୍ନାଥ ମନ୍ଦିର, ବିଭିନ୍ନ ମନ୍ଦିର ମାନେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଏଲାବୋରେଟଲି 73 ମସିହାରେ ଜଜମେଣ୍ଟ ଦେଲେ, ଏକ୍ସେପ୍ଟିଂ ଜଗନ୍ନାଥ ମହାପ୍ରଭୁ, ବିଜେ ଶ୍ରୀମନ୍ଦିର ଅଫିସ ହେଉଛି ଜଗନ୍ନାଥ ଟେମ୍ପୁଲ ଅଫିସ, ଏଇ ସମ୍ପତ୍ତି ବ୍ୟତୀତ ଆଉ ସବୁ ସମ୍ପତ୍ତି ଭେଷ୍ଟ କରିବା। ସେଇ ଜଜମେଣ୍ଟରେ ମଧ୍ୟ ସୁପ୍ରିମକୋର୍ଟ ଏଲାବୋରେଟଲି କହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୀତିନୀତି ବା କଥା ବ୍ୟବସ୍ଥା, ତାକୁ ଅତି ପ୍ରାଚୀନ, ତାକୁ ମାଦଳା ପାଞ୍ଜିରେ ହଜାର ହଜାର ବର୍ଷ ତଳେ ମାଦଳା ପାଞ୍ଜିରେ ସବୁ ଏଲାବୋରେଟ୍ କରିଛି, 56 ଭୋଗରେ କିଏ ଦାୟୀ, କିଏ ରହିବେ, କିଏ ନ ରହିବେ। 93 ମସିହାରେ ପୁଣି ମ୍ୟାଟର ଗଲା ସୁପ୍ରିମକୋର୍ଟ, ଖୁଣ୍ଟିଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ସେ କେସ୍ରେ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ଏଇ ଯେଉଁ ଦଇତାପତି ମାନେ ବା ଯେଉଁମାନେ ରହୁଛନ୍ତି, ସେମାନେ ସର୍ଭେଣ୍ଟସ୍ ଅଫ୍ the deity, ସେମାନଙ୍କୁ ପେମେଣ୍ଟ କରାଯିବ। ସେମାନେ ଯଦି ରହିବେ, କାମ କରିବେ, ତାହେଲେ they are the servants of the deity. ସର୍ବୋପରି ଏ ଯେଉଁ ମ୍ୟାଟରରେ ଆଜି ବସିଲା କମିଶନ, ସେ ମ୍ୟାଟର ବାବଦରେ ହାଇକୋର୍ଟଙ୍କର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ରିସେଣ୍ଟଲି ଅଛି ଯେ କେହି ରଥ ଉପରକୁ ଚଢ଼ିବେ ନାହିଁ, କେବଳ ଭକ୍ତମାନେ ଚଢ଼ିପାରିବେ। ଯଦି ଭକ୍ତମାନେ ଚଢ଼ିପାରିବେ ବୋଲି ହାଇକୋର୍ଟର ନିର୍ଦ୍ଦେଶ ଅଛି, ତାହେଲେ ଯାହା କଲେ ସେବାୟତମାନେ, ଯାହା କଲେ ଦଇତାପତିମାନେ, ହାଇକୋର୍ଟର ଜଜମେଣ୍ଟକୁ ଡିଭିଏଟ୍ କଲେ ନା ନାହିଁ? ତାଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ମଧ୍ୟ ନିଆଯାଇପାରିବ। କାରଣ ହାଇକୋର୍ଟଙ୍କର ଭର୍ଡିକ୍ଟ, ସୁପ୍ରିମକୋର୍ଟର verdict, that is the law of the land. ଆଇନ ତିଆରି ହେଲେ ଆସେମ୍ବଲି, ବିଧାନସଭାରେ ବା ପାର୍ଲାମେଣ୍ଟରେ ତିଆରି ହେଲେ, that is ଲ। ଯଦି high court, supreme court judgement ଦେଲେ, that is law of the land also. ତେଣୁ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଯେତେବେଳେ 93 ମସିହାରେ ହେଇଛି, 73 ମସିହାରେ ହେଇଛି ଏବଂ ରିସେଣ୍ଟଲି ମଧ୍ୟ ହାଇକୋର୍ଟର ଜଜମେଣ୍ଟ ଏଲାବୋରେଟଲି ଅଛି ଯେ ତମେ କେହି ଭକ୍ତ ରଥ ଉପରକୁ ତେଣୁ ସେତେବେଳେ ଆଉ କମିଶନର କ'ଣ ଆବଶ୍ୟକତା ଅଛି?
ଚଢ଼ିପାରିବ ନାହିଁ।
କେବଳ ସମସ୍ୟାକୁ ଏଇ ଦେବା ପାଇଁ ସରକାର ଜଣେ କମିଶନକୁ ବସେଇ କିଛି ଅର୍ଥ ଶ୍ରାଦ୍ଧ ହେବ ଏବଂ ଅଲ୍ଟିମେଟଲି ଲୋକଙ୍କର out of sight, out of mind ହେଇଯିବ। ଆଜି ଯେଉଁ ପ୍ରଶ୍ନଟା ଉଠିଛି ଲୋକମାନଙ୍କ ମଧ୍ୟରେ, ସେଗୁଟାକୁ ଡେଭିଏଟ୍ କରିଦେବା ପାଇଁ, ସେକୁ ଘୁଞ୍ଚେଇ ଦେବା ପାଇଁ, ଜନମାନସକୁ ଦୂରେଇ ଦେବା ପାଇଁ ଗୋଟେ କମିଶନ ଦେଇଦେଲା ଆମକୁ। ତାକୁ ତର୍ଜମା ହେବନି। କୌଣସି କମିଶନ ଆଜି ପର୍ଯ୍ୟନ୍ତ ତର୍ଜମା ହେଇନି କି ଏ କମିଶନ ମଧ୍ୟ ତର୍ଜମା ହେବନି।
ହେବନି। ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି, ଯାହା ଶ୍ରୀଯୁକ୍ତ ସୁଧୀର ମହାନ୍ତି କହିଲେ ଯେ ଲୋକଙ୍କ ଧ୍ୟାନକୁ ଡାଇଭର୍ଟ କରିବା ପାଇଁ ସରକାର ଏ ପ୍ରକାର କମିଶନ ଗଠନ କରିଛନ୍ତି, କିନ୍ତୁ ବାସ୍ତବରେ ଜଗନ୍ନାଥଙ୍କର ଯେଉଁ ରୀତିନୀତି ଯେଉଁଭଳି ଭାବରେ ଅଛି, ତାକୁ ପରିବର୍ତ୍ତନ ଆଣିବା ଏ କମିଶନ ମାଧ୍ୟମରେ କେତେ ଦୂର ସଫଳ ହେଇପାରିବେ କମିଶନ?
ଆପଣ ଜାଣିଛନ୍ତି, 1977 ସମୟ 77 ମସିହାରେ କମିଶନ ବସିଥିଲା, 1993 ମସିହାରେ କମିଶନ ବସିଥିଲା, 2006 ମସିହାରେ କମିଶନ ରିପୋର୍ଟ ଅଛି। 77 ମସିହାରେ ଯେଉଁ କମିଶନ ରେକମେଣ୍ଡେସନ ଦେଇଥିଲା, ସେ ଏତେପର୍ଯ୍ୟନ୍ତ ସବୁ କମ୍ପ୍ଲାଏନ୍ସ ହେଇନାହିଁ। 93 ମସିହାର କମିଶନ ରିପୋର୍ଟ ମିଳୁନାହିଁ ଏବଂ 2006 ମସିହାର କମିଶନ ରିପୋର୍ଟ ବର୍ତ୍ତମାନ 2012 ମସିହା ଦେଲେ ମଧ୍ୟ ଏ 3-4 ବର୍ଷ ଭିତରେ ସେ ବର୍ତ୍ତମାନ କମ୍ପ୍ଲାଏନ୍ସ ହେଇନାହିଁ, କାର୍ଯ୍ୟକ୍ରମ ହେଇନାହିଁ, ଏକ୍ଜାମିନେସନ୍ ଚାଲିଛି। ଯଦି ଲୋକ ମରିଗଲେ ତାକୁ ଏକ୍ଜାମିନେସନ୍ କରିବା ପାଇଁ କେତେ ସମୟ ଲାଗୁଛି?
କେତେ ସମୟ ଲାଗିବ?
ଆମର ଅନୁଭୂତି, ଯେଉଁ ଡିପାର୍ଟମେଣ୍ଟ ଅଛି, administrative department, law department, law secretary ଏବେ ତ ଏତେ ପର୍ଯ୍ୟନ୍ତ ତ ନୀରବ ଅଛନ୍ତି। ସେ ବି ପିକ୍ଚରକୁ ଆସିବା କଥା, ସେ ଏ ବିଷୟରେ ମିଟିଂ କରିବା କଥା। କେଉଁ ପୂର୍ବରୁ ଯେଉଁ କମିଶନ ରିପୋର୍ଟ ଅଛି, ତା ବିଷୟରେ କ'ଣ କ'ଣ ରେକମେଣ୍ଡେସନ୍ ଅଛି, କାହିଁକି ତା କମ୍ପ୍ଲେନ୍ସ ହେଇପାରୁନାହିଁ ଦେଖିବା କଥା।
ଲୋକଲୋଚନକୁ ଆଣିବା କଥା।
ଲୋକ ଆଣିବା କଥା, ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ କେବଳ ଯାହା ସେ କହିଲେ ଆମର ସୁଧୀର ବାବୁ, ମୁଁ ସେଥିରେ ଏକମତ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିବା ଦରକାର, ଆମ ସବୁ ଓଡ଼ିଆ ଜାଣିବା ଦରକାର, ଆମର ବୈଷ୍ଣବ ଦେବୀଙ୍କର ତାଙ୍କ ସ୍ପେଶାଲ ଜଣେ ଆଇଏଏସ୍ ଅଫିସର ଦାୟିତ୍ୱରେ ଅଛନ୍ତି। ତିରୁପତିରେ ମଧ୍ୟ ଅଛନ୍ତି। ତେଣୁ ଆମର ଆରଡିସି ବା secretary of the government in additional charge of temple administration, ଆର କିଛି ଲାଭ ନାହିଁ। ଆମେ ଯେତିକି ଯାହାଦ୍ୱାରା ଜଗନ୍ନାଥ ଜମି ଚାଲିଯାଉଛି। ତେଣୁ ଏକ୍ସକ୍ଲୁସିଭଲି ଜଣେ ଦାୟିତ୍ୱ ରହିବା ଦରକାର, ଜଣେ ଆଡମିନିଷ୍ଟ୍ରେଟର, ଜଣେ ସିନିୟର ଅଫିସର ପୁରା ଦାୟିତ୍ୱ ରହିବା ଦରକାର। ତାହେଲେ ଏଇ ଯେଉଁ ଜିନିଷ ହେଉଛି, ସେଇ ଜିନିଷ ହେବ ନାହିଁ ଏବଂ ଜମି ଜମା ମଧ୍ୟ ପ୍ରଭୁଙ୍କର ଜମି, ମହାପ୍ରଭୁଙ୍କ ଜମି ଜମା ମଧ୍ୟ ତା ମଧ୍ୟ ରହିବ। ଆମେ ଜାଣିବା ଦରକାର ଯେ ଜଗନ୍ନାଥ ହେଉଛନ୍ତି ଆମ ଭାବର ଠାକୁର, ଓଡ଼ିଆଙ୍କ ଭାବର ଠାକୁର ଏବଂ ସମସ୍ତେ ଓଡ଼ିଶା ପରିଚିତ ହେଉଛି ଜଗନ୍ନାଥଙ୍କୁ ନେଇକି। ସେଥିପାଇଁ ଆମେ ସିନିୟର ଅଫିସର ପୋଷ୍ଟିଂ କରିପାରିବୁନି? ତା ନକରି ଯେ ସରକାର ଏଇଭଳିଆ ଅଧାପନ୍ତିଆ କାମ କଲା ପରେ ଯାହା ଅବସ୍ଥା হবে, ସେଇ ଅବସ୍ଥା ଆମେ ଭୋଗ କରୁଛୁ। ଆଉ
ବର୍ତ୍ତମାନ ଯେଉଁ ଗତକାଲି ଯେଉଁ ତଦନ୍ତ କମିଶନ ଗଠନ କଲେ ରାଜ୍ୟ ସରକାର, ଯେଉଁ ଛଅଟି ପଏଣ୍ଟ ଲେଖି ଦେଇଛନ୍ତି ଯେ ଏଇ ଛଅ ପଏଣ୍ଟ ଉପରେ ତଦନ୍ତ କମିଶନ ତାର ଶ୍ରୀମନ୍ଦିରରେ ଶୃଙ୍ଖଳା ବା ସଂସ୍କାର ଆଣିବା ପାଇଁ ଗୋଟେ ଆପଣଙ୍କର ନୀତି କିଭଳି ଶୃଙ୍ଖଳା ହେବ, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଠାକୁରଙ୍କୁ ଦର୍ଶନ କରିବେ, ତୃତୀୟ ହେଲା ସେବାୟତମାନଙ୍କ ଶିକ୍ଷା, ଚତୁର୍ଥ ହେଉଛି ଜଗନ୍ନାଥ ତତ୍ତ୍ୱର ପ୍ରଚାର ଓ ପ୍ରସାର, ଶ୍ରୀମନ୍ଦିରରେ କୀର୍ତ୍ତିରାଜ ସଂରକ୍ଷଣ, ଆଇନ ଶୃଙ୍ଖଳା କେମିତି ରହିବ, ମହାପ୍ରସାଦ ମହାପ୍ରଭୁଙ୍କର କିଭଳି ଭାବରେ ଠିକ୍ ଭାବରେ ଭକ୍ତମାନେ ପାଇପାରିବେ ଏବଂ ମହାପ୍ରସାଦ ଭଗବାନଙ୍କ ପାଖରେ କେମିତି ଠିକ୍ ସମୟରେ ନାଗି ହେଇପାରିବ। ଇଏ ଯେଉଁ ସଂସ୍କାର ଆଣିଛନ୍ତି, ଏହା ପୂର୍ବରୁ 1997ରେ ଯଦି ଆମେ ଦେଖିବା ରାଜ୍ୟ ସରକାରଙ୍କର ଏବଂ ନାଇଁ, 93ରେ ହେଇଥିଲା।
93ରେ।
ତାକୁ ହାଇକୋର୍ଟ, ସୁପ୍ରିମକୋର୍ଟରେ ଆମର ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଚ୍ୟାଲେଞ୍ଜ କରିଥିଲେ, ଯେଉଁଠି ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଅର୍ଡର କରିଦେଇଛି ଯେ କି ଶ୍ରୀମନ୍ଦିରରେ ଏଇସବୁ କାମ ହେବା ଦରକାର ଏବଂ ସରକାର ଆଜି ପର୍ଯ୍ୟନ୍ତ ନୀରବ ଥିଲେ କେଉଁଠି? ଆଜି ତଦନ୍ତ କମିଶନଟା କେଉଁଠୁ ଆସିଲା? ସରକାର ଯଦି ଆମେ 1997 ମସିହାର ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ଦେଖିବା, ସୁପ୍ରିମକୋର୍ଟ ନିର୍ଦ୍ଦେଶନାମାରେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛନ୍ତି, ଜଷ୍ଟିସ୍ ଏସ୍ ସି ସେନ୍ ଲେଖି ତାଙ୍କର ନିର୍ଦ୍ଦେଶନାମାରେ ଦେଇଛନ୍ତି ଯେ ଶ୍ରୀମନ୍ଦିର ବାହାରେ ଓ ଭିତରେ ଶୃଙ୍ଖଳା ରକ୍ଷା କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଶ୍ରୀମନ୍ଦିର କର୍ତ୍ତୃପକ୍ଷ ବିଭିନ୍ନ ସେବାୟତଙ୍କ କାର୍ଯ୍ୟ ନିୟନ୍ତ୍ରଣ କରିବେ, ସେବାୟତଙ୍କ ପାଉଣା ମଧ୍ୟ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। ଇଏ ସବୁ ସୁପ୍ରିମକୋର୍ଟରୁ 1997 ମସିହାରୁ ଅଛି। ରାଜ୍ୟ ସରକାର ଯେଉଁ କରିଛନ୍ତି ତାର ଭିତରେ ବି ସେଇଟା ଆସୁଛି। ତେବେ ଏ ସମୟରେ ପୁରୁଣା ସୁପ୍ରିମକୋର୍ଟର ଆଇନକୁ ଯେଉଁଠି ଶ୍ରୀମନ୍ଦିରର ଯେଉଁ ସେବାୟତ ପଣ୍ଡାମାନେ ମାନୁନାହାନ୍ତି, ଇଏ କମିଶନ ରିପୋର୍ଟକୁ କିଭଳି ମାନିବେ?
ତା ତ ମାନିବେ ନାହିଁ। ବର୍ତ୍ତମାନ କଥା ହେଉଛି ସମୟ କାଳ ଗଡ଼େଇବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ।
ନିଆଯାଇଛି। ଆପଣ ଶୁଣି ଜାଣି ଖୁସି ହେବେ, ଆଶ୍ଚର୍ଯ୍ୟ ହେବେ ଯେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଯେଉଁ ପୋଲିସ ଆଡମିନିଷ୍ଟ୍ରେସନ, ମନ୍ଦିର ପ୍ରଶାସନ, ତାଙ୍କୁ ନେଇକି ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ଯେ କୋଅର୍ଡିନେଟର ରହିବେ, ଯେ ଏହାକୁ ସମାଧାନ କରିବେ। ଗତ 2 ବର୍ଷ ଧରି କୌଣସି ଏସିଏସ୍ଙ୍କୁ ସେ ଜାଗାରେ ପୋଷ୍ଟିଂ କରାଯାଇ ନାହିଁ। ତେଣୁ ଯାହା ଡିସିସନ୍ ସିଦ୍ଧାନ୍ତ ଅଛି, ସେ ସିଦ୍ଧାନ୍ତ ଆମେ କାର୍ଯ୍ୟକାରୀ କରୁନାହୁଁ। ତେଣୁ ପୁଣି କମିଶନ ବସେଇବା ଏ ସମୟରେ ଯୁକ୍ତିଯୁକ୍ତ ନୁହଁ ବୋଲି ମୁଁ ଅନୁଭବ କରୁଛି।
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣ କ'ଣ କହିବେ ଯେଉଁଟା ସାର୍ କହିଲେ, ଯେହେତୁ ସେ ଜଣେ ଅନୁଭବୀ ଏବଂ ଓଡ଼ିଶା ପ୍ରଶାସନରେ ଦୀର୍ଘ ଦିନ ହେବ କାମ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ କାମ କରିଛନ୍ତି, ଜଗନ୍ନାଥଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେ ପ୍ରଚାର ପ୍ରସାରରେ ବର୍ତ୍ତମାନ ମଙ୍ଗ ଧରିଛନ୍ତି, ଆପଣ ଆ ଉପରେ କ'ଣ କହିବେ ଯେ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି, ଯେଉଁଭଳି ଭାବରେ ଯେଉଁ ଜିନିଷ କରି ପୁରୁଣା ଜିନିଷକୁ ଆଉ ଥରେ ସେ ରିପିଟ୍ କରୁଛନ୍ତି?
ଅଭିଜ୍ଞ ପ୍ରଶାସକ, ତାଙ୍କର ଦାୟିତ୍ୱବୋଧ ଥିଲା, ଅଙ୍ଗୀକାରବଦ୍ଧତା ଥିଲା, ଅଭିଜ୍ଞତା ଅଛି।
ତାଙ୍କ କଥାରେ ଅନେକାଂଶରେ ମୁଁ ଏକମତ, ସୁଧୀର କଥାରେ ଏକମତ। ପ୍ରଶ୍ନ ହେଉଛି ମାନେ ସରଳ। ପ୍ରସ୍ତାବ 6ଟି ହଉ, 8ଟି ହଉ, ଯାହା ସରକାର କରନ୍ତୁ। ବର୍ତ୍ତମାନ ଜଗନ୍ନାଥ ଧର୍ମ ପ୍ରଚାର ହେବ, ମହାପ୍ରସାଦ ବଣ୍ଟନ ହେବ, ସୁଶୃଙ୍ଖଳ ହେବ, ଏ ତ ଅଲଗା କଥା। ବର୍ତ୍ତମାନ ସେବାୟତ ଯେଉଁମାନେ ଶୃଙ୍ଖଳିତ ଭାବରେ ଭକ୍ତି ପ୍ରାଣତା ସହିତ କିପରି କାର୍ଯ୍ୟ କରିବେ, ସେ କଥାଟି ବଡ଼ ଦାୟିତ୍ୱ। ସେଟା ମୂଳ ସରକାର ତାକୁ ଭାଙ୍ଗି ଦେଇଛନ୍ତି ବା ଭାଙ୍ଗି ଦିଆଯାଇଛି କି ସୁଧାରି ନାହାନ୍ତି। ଯେଉଁମାନେ ଚଳେଇବେ, କିଏ ଚଳେଇବେ? ସେବାୟତମାନେ ଚଳାଉଛନ୍ତି। ସେମାନେ କିପରି ଚଳେଇବେ? ଇଏ ବାସ୍ତବ କଥାଟା ଏହା। ଯୁକ୍ତି କଲେ ଅନେକ କଥା ହେବ, ସଂସ୍କାର ହେବ, ବହି ପ୍ରଚାର ହେବ, ଧର୍ମ ସନ୍ତ ରହିବେ, ସବୁ ବଡ଼ ବଡ଼ କଥା ଗଲା। ପ୍ରଶ୍ନ ହେଲା କିଏ ଚଳେଇବ? ପ୍ରଶାସକ ଚଳେଇବେନି, ସେ ନିୟନ୍ତ୍ରଣ କରିବେ, ନିର୍ଦ୍ଧାରଣ କରିବେ। କାର୍ଯ୍ୟକର୍ତ୍ତା ହେଉଛନ୍ତି ଯେଉଁମାନେ, ଏଇମାନେ ସେବାୟତ। ସେବାୟତ ଭିତରେ ଯଦି ଧର୍ମ ଭାବନା, ତିରୁପତି ଗୋଟେ ବଡ଼ କଥା ହେଇଛି। ଆପଣ କିପରି ସେ ଯେଉଁ ମଦୁରାଇ ମନ୍ଦିର ଦେଖିବେ, ମୀନାକ୍ଷୀ ମନ୍ଦିର, ସେଠି ସେ ସେବାୟତମାନଙ୍କର ଭିତରେ ଭକ୍ତି ପ୍ରାଣତା, ସେ ଠାକୁର ନାଁ ଧରି ଚାଲିଛନ୍ତି, ଏଠି ବି ଚାଲିଛନ୍ତି। କିନ୍ତୁ କଥା ହେଲା ଭକ୍ତି ପ୍ରାଣତା ଭିତରେ ଗୋଟା ଯେଉଁ ପିପାସା, ଲାଭ ଇଚ୍ଛା, ୟାଠୁ ଡିଭୋସନାଲ ମାଇଣ୍ଡଟା ସେମାନେ ଅଧିକ। ଏଇଟା ଆପଣ ଲକ୍ଷ୍ୟ କରିବେ। ଯେଉଁଟା ପୁରୀରେ ଟିକେ କମିଯାଇଛି। ସେ ସେବାୟତଙ୍କ ଭିତରେ ଆଇନରେ କିଛି ହେଇପାରିବନି। ଆପଣ ଆଇନରେ କରିପାରିବେ, ଆଇନରେ ଜଗନ୍ନାଥ ଧର୍ମ ରକ୍ଷା କରି ହେବନି। ଭକ୍ତି ପ୍ରାଣତା, ଭକ୍ତି ଭାବନା, ସଂୟମ, ଶୃଙ୍ଖଳା, ଏବେ କ'ଣ କାର୍ଯ୍ୟ କରିବ ସରକାର ତାହା କରନ୍ତୁ। ଆଉ କମିଶନ ବସିଲେ କ'ଣଟା ହେବ? କମିଶନ କମିଶନ କ'ଣ ହେବ? 5ଟି କମିଶନ ଗଲାଣି।
ନିଶ୍ଚିତ ରୂପେ।
ଅତଏବ କମିଶନ ଗୋଟେ ପ୍ରହସନ ହେଇପାରେ। ଏହା କରିବା, ଏହା କରି କ'ଣ ହେଇଛି? ଆପଣ ପ୍ରଥମେ ଶୃଙ୍ଖଳିତ ମାନେ ହେବେ। ଦେଖନ୍ତୁ, ଛୋଟ କଥା, ଏଇ ଭାବନାଟା ଭକ୍ତ ଭିତରେ ଯାହା ଆସୁଛି, ସେବକ ଭିତରେ ଆସିପାରିଲାନି। ହାଇକୋର୍ଟ କହିଲା ଯେ ସ୍ପର୍ଶ କରିବା ରଥ, ବ୍ରହ୍ମ ସ୍ପର୍ଶ କରିବା, ରଥ ସ୍ପର୍ଶ କରିବା, ଠାକୁର ସ୍ପର୍ଶ କରିବା ନିଷେଧ। ନିଶ୍ଚୟାନନ୍ଦ ସରସ୍ୱତୀ ମହାରାଜ ଯିଏ ପୀଠର ଯେଉଁ ଅଧୀଶ ସମ୍ମାନନୀୟ ଦିଗ୍ଦର୍ଶକ, ସେ କହିଲେ, ତାକୁ ଶୁଣିଲେନି। ତତ୍ତ୍ୱାବଧାରକ ଗଜପତି ମହାରାଜ କହିଲେ, ଶୁଣିଲେନି। ଇଏ କାହାକୁ ଯେ ଶୁଣିବେ? ୟାକୁ ଆପଣ କମିଶନ ବସିକି କ'ଣ କରିବେ? କାଳକ୍ଷେପଣ ଛଡ଼ା ଲାଭ ପରଂ ଗୋବଧ, କେବଳ ସମୟ ଅତିକ୍ରାନ୍ତ କି ଲାଭ ହେବନି ବୋଲି ମତ।
ନିଶ୍ଚିତ ରୂପେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ଯଦି ଯେ ଶଙ୍କରାଚାର୍ଯ୍ୟ ପୁରୀ ଗଜପତିଙ୍କୁ ମାନୁନାହାନ୍ତି, ସେ ଏଇ ଯେଉଁ ତଦନ୍ତ କମିଶନକୁ କିଭଳି ମାନିବେ? ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ତିରୁପତି ଢାଞ୍ଚାରେ ଶ୍ରୀମନ୍ଦିର। ଆମେ ଆଲୋଚନା କରୁଥିଲେ ପୂର୍ବରୁ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କ ସହିତ। ଶ୍ରୀଯୁକ୍ତ ମହାନ୍ତି, ଗଜପତି ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କ ନିର୍ଦ୍ଦେଶକୁ ଯେଉଁ ସେବାୟତ ଦଇତାପତି ପଣ୍ଡାମାନେ ମାନୁନାହାନ୍ତି, ବର୍ତ୍ତମାନ କମିଶନ ଆସିବ ବା କମିଶନଙ୍କ ନୂଆ ଆଇନ କାନୁନ ଆସିବ, ତାକୁ କିଭଳି ଏମାନେ ଗ୍ରହଣ କରିବେ? ଏକ। ଦ୍ୱିତୀୟ ହେଉଛି ଯେ ସରକାର ଯେଉଁଭଳି ଭାବରେ ନବଗଳ ପରଠାରୁ ଯେଉଁଭଳି ଭାବରେ ସେବାୟତ ପଣ୍ଡା ଦଇତାପତି ଯେଉଁ ଯେଉଁ ସବୁ ଯୋଜନା ଦେଇଛନ୍ତି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ଦେଇଛନ୍ତି, ଘରଠୁ ଆରମ୍ଭ କରି ଇନ୍ସୁରାନ୍ସଠୁ ଆରମ୍ଭ କରି ବହୁତ କିଛି ଦେଇଛନ୍ତି, ଏତେ ଦେଲା ପରେ ମଧ୍ୟ ଆପଣ ଦେଖିବେ ନବଗଳ ପରଠାରୁ ବିଭ୍ରାଟ ଚାଲିଛି ଏବଂ ଏଇ 2016 ଶ୍ରୀଜୀଉଙ୍କ ଯାତ୍ରାରେ ସବୁ ଅତିକ୍ରମ କରିଯାଇଛି ବିଗତ ଦିନର। ତେଣୁକରି ଏବେକାର ଯେଉଁ ସଂସ୍କାର ଆସିବ ବୋଲି ଯେଉଁମାନେ ଆମେ ଆଶା ରଖିବା କି ଯିଏ ସଂସ୍କାର ଆଣିପାରିବେ ଜଷ୍ଟିସ୍ ବି.ପି. ଦାସ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁ କହିଲେ, ଯେଉଁ କମିଶନ ଯାହା ଲେଖିବ, ଯାହା ମତ ଦେବେ, ତାକୁ ସେବାୟତ ମାନିବେ, ମାନିବାର ପ୍ରଶ୍ନ ନାହିଁ। କମିଶନ ଯାହା ମତ ଦେବେ, ପ୍ରଥମେ ସେ ଲ ଡିପାର୍ଟମେଣ୍ଟ ପୁଣି ଏକ୍ଜାମିନେସନ୍ ହେବ, ତା ରେକମେଣ୍ଡେସନ୍ ଗ୍ରହଣ ଯୋଗ୍ୟ କି ନୁହେଁ, ସିଏ ତ ମିନିମମ୍ ବର୍ତ୍ତମାନ
ସାର୍, କମିଶନ ରିପୋର୍ଟ ମାନିବା ନ ମାନିବା ସେଇଟା ସେବାୟତଙ୍କ ଉପରେ, କିନ୍ତୁ ଯେଉଁଠି ସେବାୟତ ନିଜେ ଶଙ୍କରାଚାର୍ଯ୍ୟ ଗଜପତିଙ୍କ ବକ୍ତବ୍ୟକୁ ମାନୁନାହାନ୍ତି, ତାଙ୍କର କଥାକୁ, ନିର୍ଦ୍ଦେଶକୁ, ଆଦେଶକୁ ମାନୁନାହାନ୍ତି, ସେଠି ସରକାର ଯେଉଁ କମିଶନ ପଠେଇଛନ୍ତି ତାକୁ ମାନିବା ତ ନିହାତି ରୂପେ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି କରୁଛି। କିନ୍ତୁ କାହିଁକି ଏଭଳି ହେଉଛି? ଏଭଳି ହେବାର କାରଣ କ'ଣ? କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହୁଛି?
ପ୍ରଥମ କଥା ହେଉଛି, ବର୍ତ୍ତମାନ ଆମର ବର୍ତ୍ତମାନ ଏ ଜିନିଷକୁ ସମାଧାନ କରିବା ପାଇଁ ଯେତେ ଆଗରୁ କମିଶନ ଥିଲା, ସେମାନେ ଯାହା ତାଙ୍କର ରେକମେଣ୍ଡେସନ୍ ଦେଇଛନ୍ତି, ସୁପ୍ରିମକୋର୍ଟ ହାଇକୋର୍ଟରେ ଯାହା ଯାହା ଜଜମେଣ୍ଟ ଅଛି, ସେଗୁଡ଼ିକର ଲିଷ୍ଟ କରାଯାଉ। ଲିଷ୍ଟ କରାଯାଇକି ସେଗୁଡ଼ିକ କିପରି ସମାଧାନ ହେଇପାରିବ, ଯେଉଁଟା ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ 3 ମାସ 6 ମାସ ଭିତରେ ସେ ଡିସିସନ୍ ନିଅନ୍ତୁ।
ଆଉ ଯେଉଁ ଅବଶିଷ୍ଟ ରହିଗଲା, ଯଦି କି ସରକାର ଚାହୁଁଛନ୍ତି ଆପଣଙ୍କର ଯେଉଁ ପ୍ରଚାର ପ୍ରସାର ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଯାହା ଚାହୁଁଛନ୍ତି, ସେ ବିଷୟରେ ସେ କମିଶନ ବସେଇ ପାରନ୍ତି। ନହେଲେ ଯାହା ବର୍ତ୍ତମାନ ଆମେ ତିନି ଜଣ ଯେଉଁ କମିଟି ମେମ୍ବର ବସିଛୁ, ଯାହା ବସିଛୁ, ଯାହା ମତ କେବଳ ଲୋକମାନଙ୍କର ଦୃଷ୍ଟିକୁ ଫେରାଇ ନେବା ପାଇଁ ଯେଉଁ କମିଶନ କରା ସରକାର ଘୋଷଣା କରିଛନ୍ତି, ତାହା କେବଳ ହେବ, କିନ୍ତୁ କୌଣସି ଜିନିଷ ସମାଧାନ ହେଇପାରିବ
ହେଇପାରିବ ନାହିଁ। କିନ୍ତୁ ସରକାର ଯେଉଁଭଳି ଭାବରେ ଦଇତାପତିମାନଙ୍କୁ ଶିକ୍ଷା ପ୍ରତି ଧ୍ୟାନ କହିଛନ୍ତି ଯେ ସେମାନେ କେମିତି ଅଧିକା ଜ୍ଞାନ ହାସଲ କରନ୍ତୁ। ଯଦି ଆପଣ ପୁରୀ ମହାରାଜଙ୍କ କଥା ଚିନ୍ତା କରିବେ, ପୁରୀ ମହାରାଜ ବି କହିଛନ୍ତି ଯେ ଆଧ୍ୟାତ୍ମିକ ଭାବ ଗୋଟେ ଆସୁ ଦଇତାପତିମାନଙ୍କର, ଯେଉଁଟା ଆଧ୍ୟାତ୍ମିକ ଭାବ ଆଜି ଦଇତାପତିମାନଙ୍କର ନାହିଁ ବା ସେବାୟତମାନଙ୍କର ନାହିଁ, ଯାହାଫଳରେ ଏସବୁ ଅଘଟଣ ଘଟୁଛି। ଏଥିରେ ଆପଣ ଏକମତ ନା ନାହିଁ?
ଆପଣ ଶୁଣନ୍ତୁ, 2003ରୁ 2ରୁ 5 ପର୍ଯ୍ୟନ୍ତ 3 ବର୍ଷ ମୁଁ ଥିଲି ଟୁରିଜିମରେ। ସେତେବେଳେ ମିଷ୍ଟର ଆର୍ ବାଲକୃଷ୍ଣ, ଯିଏ ବର୍ତ୍ତମାନ ଡିସି ଅଛନ୍ତି, ସିଏ ଥିଲେ ସେକ୍ରେଟାରୀ। ସେତେବେଳେ ପ୍ରଥମେ ଆମେ ସ୍ଥିର କଲୁ ତିରୁପତି ମନ୍ଦିରରେ, ଆପଣ ମୀନାକ୍ଷୀ ମନ୍ଦିରରେ ଯେପରି ଭାବେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେଉଛି, ଆମର ଇଏ ଦଇତା ଆମର ଯେଉଁ ସେବାୟତ ମାନେ, ସେବକମାନେ ଯାଇ ଦେଖିବା ଦରକାର। ସେତେବେଳେ ଟୁରିଜିମ୍ ଡିପାର୍ଟମେଣ୍ଟରୁ ପ୍ରଥମେ ଆମେ କିଛି ଟଙ୍କା ମନ୍ଦିର ପ୍ରଶାସନ ଦେଇଥିଲୁ। କିନ୍ତୁ ତାପରେ ପରେ ମନ୍ଦିର ପ୍ରଶାସନ ମଧ୍ୟ ତାଙ୍କ ଜରିଆରେ କିଛି ପଇସା ଖର୍ଚ୍ଚ କରିକି ସେବକମାନଙ୍କୁ ନେଇକି ଭାରତବର୍ଷ ଅନ୍ୟ ମନ୍ଦିରମାନଙ୍କୁ ବୁଲେଇକି ଆଣିଛନ୍ତି। ବୁଲେଇକି ଆଣିସାରିଲା ପରେ ସେ ଯାହା ଦେଖିଲେ ତାହା କାର୍ଯ୍ୟକାରୀ ହେଉନାହିଁ। ଏ ଦୁଃଖର କଥା, ଏ ଦୁଃଖର କଥା। ତେଣୁ ସମାଧାନ କରିବା ପାଇଁ ଯେଉଁ ଯେଉଁ ଡିସିସନ୍ ଆମ ହାତରେ ଅଛି, ସେ କେମିତି ଇମ୍ପ୍ଲିମେଣ୍ଟ ହେବ ସେଇଟା ଆମର ଦେଖିବା କଥା। ତା ନକରି ଯଦି ଆମେ ଆଉ ଗୋଟେ କମିଶନ ବସେଇବା, ଲାଭ କିଛି ହେବନି।
ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଅନ୍ୟ କିଛି ନୁହେଁ। ପଣ୍ଡିତ ପ୍ରବୋଧ ମିଶ୍ର, ଯେଉଁଟା ସାର୍ କହିଲେ ବର୍ତ୍ତମାନ ଯେ କି ତାଙ୍କ ସମୟରେ ସେ କିଛି ସେବାୟତମାନଙ୍କୁ ପଠେଇଥିଲେ ଅନ୍ୟ ମନ୍ଦିରର କେମିତି ଭାବରେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ମେଣ୍ଟେନ୍ କରୁଛନ୍ତି, ଶୃଙ୍ଖଳା ମେଣ୍ଟେନ୍ କରୁଛନ୍ତି, ପଠେଇଥିଲେ, କିନ୍ତୁ ତାର କିଛି ଫଳ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଚିନ୍ତା କରିଛନ୍ତି ଯେଉଁଭଳି ଭାବରେ କରିବା ପାଇଁ ଏ କମିଶନ ମାଧ୍ୟମରେ, ସେଥିରେ କ'ଣ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ପ୍ରଥମେ ମୁଁ କହିଯାଏ, ଭକ୍ତିପୂର୍ଣ୍ଣ ଭାବନା, ଭକ୍ତି ଭାବନା ନ ଆସିଲେ ତା କୌଣସି ଭାବରେ ତାକୁ ପ୍ରବର୍ତ୍ତିତ କରି ହେବନି। କିଛି ବର୍ଷ ଦେଖାଯାଉଛି ଆସ୍ତେ ଆସ୍ତେ ଧାର୍ମିକ ଭାବନାଟା କ୍ଷୟମାନ ହେଉଛି, ଲାଭଜନକ ବ୍ୟବସ୍ଥାଟା ଆଗେ ଯାଉଛି। ଏଇ ଧାରାଟା ଆସିଛି। ଗୋପୀନାଥ ସୁନ୍ଦର ଭାବରେ କହିଲେ, କାରଣ ସେ ଥିଲେ ଟୁରିଜିମ୍ ସେକ୍ରେଟାରୀ, ଖବରକାଗଜ ବାହାରିଥିଲା, ସେ ଗୋଟେ ଉଦ୍ୟମ କରିଥିଲେ, ଅନେକ କ୍ଷେତ୍ରରେ ସଫଳ ହେଇଥିଲେ। କିନ୍ତୁ କଥା କ'ଣ, ମୋଦି ନାହିଁ ଧାରଣା, ଆପଣ ଇଞ୍ଜେକ୍ସନ ଦେବେ, କାରଣ ଇଞ୍ଜେକ୍ସନ ଧର୍ମ ଇନ୍ ଏ ମ୍ୟାନ୍, ତ ଇଞ୍ଜେକ୍ସନ ଦେଇପାରିବେନି। ବିଚାର ଦେବା, ଆଚାର ବିଚାର, ତାପରେ ପ୍ରଚାର। ଆଚାର ପ୍ରଭୁ ଧର୍ମ, ଧର୍ମ ରକ୍ଷିତ ରକ୍ଷିତ, ଆଚାର ବିଚାର ତାର ପ୍ରଚାର। ଖାଲି ସରକାର ପ୍ରଚାର କରିଦେବା ଧର୍ମ କ'ଣ? ଜଗନ୍ନାଥ ଧର୍ମ ଭାଙ୍ଗିଲା, ପ୍ରଚାର କ'ଣ ହେବ? ମୋର ମତ କମିଶନ ବସିଲେ ଇଏ ସମସ୍ୟା ସମାଧାନ କରିବା ଉଠୁନାହିଁ। କାରଣ ପଣ୍ଡା ବା ପ୍ରତିହାରୀ ବର୍ଗ ଯେଉଁ ଧାରଣାରେ ଅଛନ୍ତି, କେଉଁ କମିଶନ କାମ ଦେବ ନାହିଁ, କାରଣ ଆମର ଡିଟେରିଓରେଟ୍ ହେଇଯାଇଛି ଧାରାଟା। କାରଣ ନବକଳେବର ବେଳଠୁ ଦେଖାଯାଇଛି ଗୋଟେ କ୍ଷୟମାନ ଅବସ୍ଥା ଆସିଛି। ଦାରୁ ଛେଦନ, ଦାରୁ ସଂଗ୍ରହ, ଦାରୁ ସ୍ଥାନରେ ପୂଜା ପାଠ, ସେଠି କିଏ ମୋବାଇଲ ପଳେଇବେ, ଯାହା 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 ଘଟିଛି ଅତୀତରେ, ସୁଧୀର ଜାଣିଛନ୍ତି ସବୁ ଦୈନନ୍ଦିନ ଘଟଣା। ସେଟା ମିରିଯାଏ ଭଳିଆ ଶାସନ ଚାଲିଲା, ସେ ଭକ୍ତି ଭାବନା ନାହିଁ। ଜଗନ୍ନାଥ ବିକେମ ପଣ୍ୟ ଦ୍ରବ୍ୟ, ପଣ୍ୟ ଗୋଟେ କମୋଡିଟି ହେଇଗଲା।
ଗୋଟେ ପ୍ରହସନ ଚାଲିଲା,
ଜଗନ୍ନାଥ ଧର୍ମ ଯେଉଁ ବିଶ୍ୱଜନ ଧର୍ମ, ଯାଉ ବିଶ୍ୱ ଚାହିଁଛନ୍ତି ଜଗନ୍ନାଥ, ଯାହା କବି ଲେଖିଲେ, ଦେବଣ କଟକେ ଛଟକେ ବରାଟକେ ମୁକତି ମହାପ୍ରସାଦରେ ସାଦରେ ନରମାନେ ଭୁଞ୍ଜନ୍ତି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ହବା, ଆସେ ନୀଳ ନଗରକୁ ବେଗେ ଭଲ କରିବା। ଆଉ ନୀଳ ନଗର ନାହିଁ, ଭଲ କରିବା ସେ ଭାବନା ନାହିଁ। ପ୍ରଭୁ ରକ୍ଷା କର ନାହିଁ, ପ୍ରଭୁ କହିଲେ ଲୋକକୁ ପେଲିଦେବା। ଏଇ ଯେଉଁ ଧାରାଟା ଆସିଛି, କ୍ଷୟମୁଖୀ କ୍ଷୟମାନ ଧାରା, ୟାକୁ ରୋକିବା ପାଇଁ କମିଶନ କିଛି କରିପାରିବେ ନାହିଁ।
ତେବେ କ'ଣ ହେବା ଦରକାର, ବାସ୍ତବରେ କ'ଣ ହେବା ଦରକାର? ଆପଣ ଜଣେ ଅଭିଜ୍ଞତା ଲୋକ, ବା ଆ ଉପରେ ଆପଣଙ୍କର କ'ଣ ନିଜସ୍ୱ ମତ କ'ଣ?
ମୋର କ୍ଷୁଦ୍ର ମତ ହେଉଛି, ମୁଁ ଆଗରୁ ମୋ ବହିରେ ଲେଖିଛି, ଅନେକ ଲେଖିଛି, ମଧ୍ୟ ପ୍ରବନ୍ଧ ଲେଖିଛି। ଧାର୍ମିକ ପୀଠର କର୍ତ୍ତା ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ପ୍ରତିଷ୍ଠା କରିଥିଲେ, ପୂଜା ଅର୍ଚ୍ଚନା କରି ପ୍ରଥମ ଆରମ୍ଭ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୀଠର ନାୟକ, ପୀଠର ତତ୍ତ୍ୱାବଧାୟକ କର୍ତ୍ତା ଜଗନ୍ନାଥ ପ୍ରଧାନ ସେବକ ଗଜପତି ମହାରାଜ, ସେମାନେ ଧର୍ମଗୁରୁ ସ୍ଥାନୀୟ ଏଠି। ତାଙ୍କ ନିର୍ଦ୍ଦେଶନାରେ ପାରମ୍ପରିକ ରୀତିରେ ଧାର୍ମିକ ଭାବନା ସୃଷ୍ଟି କରାଯାଇ ଏମାନଙ୍କୁ ଏକାଠି କରାଯାଉ। ସରକାର ନିମିତ୍ତ ଯାହା କରିବା ତାହା କରିବେ, ସହଯୋଗ କରିବେ। ସରକାରଙ୍କ କର୍ତ୍ତୃତ୍ୱ ଭିତରେ କାର୍ଯ୍ୟ ହେବା ଉଚିତ ନୁହେଁ, କାରଣ ଆଇନ କାନୁନ ଭିତରେ ଧର୍ମ ଆସେ ନାହିଁ।
କିନ୍ତୁ କିନ୍ତୁ ପଣ୍ଡିତ ପ୍ରମୋଦ ମିଶ୍ର, ଦେଖାଯାଉଛି ବର୍ତ୍ତମାନ ଯେଉଁମାନେ ଜଗନ୍ନାଥଙ୍କ ସେବା ପାଇଁ ନିୟୋଜିତ ଅଛନ୍ତି, ସେ ପଣ୍ଡା ହୁଅନ୍ତୁ, ଦଇତାପତି ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେଇମାନେ ହିଁ ବେଶୀ ବିଭ୍ରାଟ କରୁଛନ୍ତି।
ଧାର୍ମିକ ଭାବନା ଦରକାର।
ତେଣୁକରି ଯେଉଁଠି ଶଙ୍କରାଚାର୍ଯ୍ୟଙ୍କ କଥା ମାନୁନାହାନ୍ତି, ଯେଉଁଠି ଗଜପତିଙ୍କ କଥା ମାନୁନାହାନ୍ତି, ଯେଉଁଠି ସରକାରଙ୍କ କଥା ଶୁଣୁନାହାନ୍ତି, ଯେଉଁଠି ସରକାରଙ୍କର ମନ୍ତ୍ରୀ ବା ମୁଖ୍ୟ ପ୍ରଶାସକ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସାମ୍ବାଦିକଙ୍କୁ ମାଡ଼ ମାରୁଛନ୍ତି, ଆଉ ଅଘଟଣ ଯେଉଁଭଳି ଭାବରେ ସୃଷ୍ଟି କରୁଛନ୍ତି, ସେଠି କିଭଳି ଆପଣ ଯେଉଁ ଆପଣଙ୍କ କଥାକୁ ସେ ଆକ୍ସେପ୍ଟ କରିବେ ବା ଯେଉଁ ଆପଣଙ୍କ ଦେଉଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କୁ ବନେଇକି ଏଇସବୁ ଜିନିଷ କରାଯାଉ ବୋଲି?
ମହାଶୟ, ମୁଁ ଚାଣକ୍ୟର ଶ୍ଲୋକଟି ଉଦାହରଣ ଦେଉଛି। ଅପୂଜ୍ୟାଃ ଯତ୍ର ପୂଜ୍ୟନ୍ତେ ପୂଜ୍ୟ ପୂଜା ବ୍ୟତିକ୍ରମ ତ୍ରିଣ୍ୟେବ ତତ୍ର ଦୃଶ୍ୟନ୍ତେ ଦୁର୍ଭିକ୍ଷಂ ମରଣಂ ଭୟಂ। ତାର ଅର୍ଥ ହେଲା ଯେ ପୂଜ୍ୟ ପୂଜା ବ୍ୟତିକ୍ରମ ଘଟେ, ଅପୂଜ୍ୟମାନେ ପୂଜା ପାଆନ୍ତି ବା ପୂଜ୍ୟ ସ୍ଥାନକୁ ଆସି ଦେଖେଇ ହୁଅନ୍ତି। ସେ ତିନିଟା କଥା ଅଛି। ଆଉ ଯଦି ଦେଶରେ ବା ରାଜ୍ୟରେ ବା ସମାଜରେ ଦୁର୍ଭିକ୍ଷ ହେବ, ମରଣାନ୍ତକ ଅବସ୍ଥା ହେବ, ଭୟ ହେବ। ଏ ତଳ ପଦଟା ଛାଡ଼ି ଦିଅନ୍ତୁ, ଉପରେ ବାକ୍ୟଟା ହେଲା ପୂଜ୍ୟ ପୂଜା ବ୍ୟତିକ୍ରମ ଯେଉଁ ଅନୁଷ୍ଠାନରେ ବା ସଂସ୍ଥାରେ ଧାର୍ମିକ ପରିବେଶ ହେବ, ସେଠି ଅସୁବିଧା ହେବ, କାରଣ ଅପୂଜ୍ୟ ଲୋକମାନେ ପୂଜା ପାଆନ୍ତି। ସରକାରଙ୍କ ଅନୁଚିତ ଅନେକ କ୍ଷେତ୍ରରେ ହସ୍ତକ୍ଷେପ ହେଇଛି ସହଯୋଗ ନାଁରେ, ଏବଂ ସହଯୋଗ ଫଳରେ ଅନେକ କଥା ଭଲ ହେଇଛି, ମନ୍ଦ ବି ହେଇଛି।
ମନ୍ଦ ବି ହେଇଛି। ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସେ ଯେଉଁ ସୁଧୀର ମହାନ୍ତି ଯେଉଁଟା ପଣ୍ଡିତ ଉଠେଇଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଯେ ଯେଉଁଠି ଯେଉଁଭଳି ଭାବରେ ସେ ତା ବର୍ଣ୍ଣନା କଲେ, ଆପଣ ତ ଶୁଣିଥିବେ କ'ଣ ସେ କହିଲେ, ଯେଉଁଠି ସେବାୟତଙ୍କ ସହିତ ଶାସକ ଦଳର ଘନିଷ୍ଠ ସମ୍ପର୍କ ରହୁଛି, ନେତା, ରାଜନେତା, ବିଧାୟକମାନଙ୍କ ସମ୍ପର୍କ ରହୁଛି, ସେମାନେ କାହିଁକି ମାନିବେ? ସେମାନେ କାହିଁକି ଏସବୁ ଜିନିଷକୁ ମାନେ, ଯେଉଁଠି ଶାସକ ଦଳର ନେତାମାନେ ତାଙ୍କ ସହିତ ଅଛନ୍ତି?
ମୁଁ ସେ ପଏଣ୍ଟକୁ ଯିବା ପୂର୍ବରୁ ମୋର କିଛି କହିବାର ଅଛି। ଯେତେବେଳେ ସରକାର କମିଶନର ବସିଲେ ଏବଂ କହିଲେ ଅମୁକ ମନ୍ଦିରର ଢାଞ୍ଚାରେ କରିବା ପାଇଁ, ସେତେବେଳେ ଜଣେ ହିନ୍ଦୁ ଲୋକ ହିସାବରେ, ଜଣେ ଓଡ଼ିଆ ହିସାବରେ ମୋତେ ବହୁତ ଲଜ୍ଜା ଲାଗୁଛି। ତାର ଲଜ୍ଜା ଲାଗୁଛି କାହିଁକି ନା ଜଗନ୍ନାଥ ସଂସ୍କୃତି ଯେଉଁ ଚଳନି, ଯେଉଁ ରୀତିନୀତି, ଯେଉଁ ଭକ୍ତିଭାବ, ଯେଉଁ ପ୍ରେରଣା, ସେ କୋଉଠି ନାହିଁ। ଆମେ ଅନ୍ୟ ଗୋଟେ ମନ୍ଦିରକୁ ଫଲୋ କରିବାକୁ ଯିବା ପୂର୍ବରୁ ଆମେ ଚିନ୍ତା କରିବା ଦରକାର, ଆମକୁ ସେମାନେ କାହିଁ ଫଲୋ ନ କରିବେ। ଆମେ ଗୋଟେ କମିଶନ ବସଉଛେ ଯେ ତିରୁପତି ଢାଞ୍ଚାରେ ଆମେ କରିବା, ତା ଅର୍ଥ ତିରୁପତିର ଯେଉଁ ଢାଞ୍ଚାଟା ଆମ ଢାଞ୍ଚା ଯେଉଁ ଭଲ। କିନ୍ତୁ ମନେ ରଖିବା ଦରକାର, ଯେଉଁ ବନ୍ଧୁମାନେ କହିଲେ ବା ଯେଉଁ ସରକାର ବସେଇଲେ, ସେ ମନେ ରଖିବା ଦରକାର ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ସବୁ ଯାଇ ଅଲଗା। କାରଣ ଯୁଗ ଯୁଗ ଧରି ମାଦଳା ପାଞ୍ଜିକି ଫଲୋ କରି ଯେଉଁ ସୁପ୍ରିମକୋର୍ଟ, ହାଇକୋର୍ଟ ଜଜମେଣ୍ଟ ଦେଉଛନ୍ତି, ସେ ମାଦଳା ପାଞ୍ଜି ଠାରୁ ପ୍ରଥମ ଜିନିଷଟା ଆସୁଛି। ତେଣୁ ଆମର ଗୋଟେ ଲିପିବଦ୍ଧ ଏଭଳି ଜିନିଷ ରହିଛି ମାଦଳା ପାଞ୍ଜି ଯେ ସେଭଳି ଗୋଟେ ଗ୍ରନ୍ଥ ପୃଥିବୀରେ କୋଉଠି ଆଉ ଦେଖାଯାଉନି। ତେଣୁ ଆମେ କାହାକୁ ଢାଞ୍ଚା କରିବା ଦରକାର ନାହିଁ। ଆମ ଢାଞ୍ଚା ହେଉଛି ସବୁ ଯାଇ ଭଲ ଏବଂ ଆମର ପୂଜକମାନେ, ଆମର ଭକ୍ତମାନେ, କାରଣ ଆମର ମାଦଳା ପାଞ୍ଜି ମୁତାବକ ଅନ୍ୟ କୌଣସି ଦେବଦେବୀଙ୍କ ପାଖେ ପରମ ଭକ୍ତ, ମୁଖ୍ୟ ପୂଜକ, ପ୍ରଥମ ସେବକ ନାହାନ୍ତି, ଆମର ଗଜପତି ରାଜା ଅଛନ୍ତି। ଏବଂ ଆମର ଶଙ୍କରାଚାର୍ଯ୍ୟ ମହୋଦୟ ଅଛନ୍ତି, ଯିଏ ଆମକୁ ଧର୍ମ, ହିନ୍ଦୁ ଧର୍ମର ଗୁରୁ, ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତେଣୁ ଆମ ଢାଞ୍ଚାଟା ସବୁ ଯାଇ ଉନ୍ନତ, କାରଣ ମାଦଳା ପାଞ୍ଜି ଆମ ପାଖରେ ଅଛି, ଗଜପତି ମହାରାଜା ଅଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ଅଛନ୍ତି। ଯଦି ଆଜି ପୂଜକମାନେ ସେ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ବିଭିନ୍ନ ଭାଷାରେ, କଦର୍ଯ୍ୟ ଭାଷାରେ ଶୋଧି ପାରିଲେ, ଅଟକେଇ ପାରିଲେ, ଗଜପତି ମହାରାଜାମାନଙ୍କ ବାବଦରେ କମେଣ୍ଟ ଯେଉଁ କଲେ, ସେ ଦୁଃଖ ପ୍ରକାଶ କଲେ, ତେଣୁ ସେ ଜାଗାରେ ଆଉ ଗୋଟେ କମିଶନର ବସେଇ ମାଦଳା ପାଞ୍ଜିକି ଡେଭିଏଟ୍ ଏମାନେ କରିପାରିବେ ଏବଂ ମାଦଳା ପାଞ୍ଜିକି ବେସ୍ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି। ଆଉ କମିଶନର କ'ଣ କରିବେ?
ଆଜି ଯେଉଁଭଳି ଭାବରେ ସେବାୟତ ପଣ୍ଡା ବା ଯେଉଁମାନେ ଆଜି ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜଙ୍କୁ ଦୁର୍ବ୍ୟବହାର କରିପାରୁଛନ୍ତି, ତାଙ୍କ କଥାକୁ କ୍ରିଟିସାଇଜ୍ କରିପାରୁଛନ୍ତି, ଏହା କେବଳ ସମ୍ଭବ ହୋଇପାରୁଛି ସେମାନଙ୍କର ଶାସକ ଦଳର ନେତାମାନଙ୍କ ସହିତ ଯେଉଁ ଘନିଷ୍ଠ ସମ୍ପର୍କ, ଯାହାର ସାହସରେ ସେ ଆଜି ଶଙ୍କରାଚାର୍ଯ୍ୟ ଏବଂ ପୁରୀ ଗଜପତିଙ୍କ କଥାକୁ ମଧ୍ୟ ଶୁଣୁନାହାନ୍ତି କି ମାନୁନାହାନ୍ତି। ତେଣୁକରି ପ୍ରଶାସନର ବିଫଳତା ହେଉ କି ତାର ଦୁର୍ବଳତା ହେଉ, ଆଜି ପଦାକୁ ଆସିଛି, ଯାହା ପାଇଁ ଆଜି ସରକାର କମିଶନ ଗଠନ କରିଛନ୍ତି କେବଳ 4.5 କୋଟି ଓଡ଼ିଆଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ଜାଣିବାକୁ ଚାହିଁବି, ଯେଉଁ କଥାଟି ସୁଧୀର ମହାନ୍ତି କହୁଥିଲେ, ମାଦଳା ପାଞ୍ଜି।
ମାଦଳା ପାଞ୍ଜିରେ ଜଗନ୍ନାଥଙ୍କର ରୀତିନୀତି ଅଛି ଏବଂ କିଭଳି ଭାବରେ ମନ୍ଦିରର ରୀତିନୀତି ପାଳନ କରାଯିବ, ମହାପ୍ରସାଦ କେବେ ଭୋଗ କରାଯିବ, ଜଗନ୍ନାଥଙ୍କର ବିଭିନ୍ନ ଯାତ୍ରାଠୁ ଆରମ୍ଭ କରି ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ଆପଣଙ୍କର ରଥଯାତ୍ରା ସମସ୍ତ ଅଛି, କେମିତି ତିଆରି ହେବ। ଯେଉଁ କମିଶନ ଯେଉଁ ଆସିଛନ୍ତି ସେ ତିଆରି କରିବେ ଜଗନ୍ନାଥଙ୍କର ଆଇନ ଶୃଙ୍ଖଳା କେମିତି ରହିବ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କେମିତି ହେବ, କିଭଳି ସେବାୟତମାନଙ୍କୁ ଶିକ୍ଷା ଦିଆଯିବ। ଯଦି ମାଦଳା ପାଞ୍ଜି ଅନୁଯାୟୀ ଦେଖିବା, ଏଇଟା କେତେ ଦୂର ଜଷ୍ଟିଫାଏଡ଼୍ ହୋଇପାରୁଛି, ସମକକ୍ଷ ହୋଇପାରୁଛି ନା ମାଦଳା ପାଞ୍ଜି ଅଲଗା କହୁଛି ନା ଏମାନଙ୍କର ପ୍ରିଭିୟସ୍ ଯେଉଁ ଜଜମେଣ୍ଟ ସବୁ ଆସିଛି ସେ ସବୁ ମାଦଳା ପାଞ୍ଜିକୁ ଦେଖିକି ଆସିଛି ନା ସେଟା ସବୁ ସେମାନଙ୍କ ଜଜ୍ମାନଙ୍କର ନିଜସ୍ୱ ମତ ଥିଲା?
ଶୁଣନ୍ତୁ, ଶ୍ରୀମନ୍ଦିର ପରମ୍ପରା ଗୋଟେ ବହୁତ ବଡ଼ ପରମ୍ପରା। ପରମ୍ପରା ହେଉଛି ସମଷ୍ଟିଗତ ଭାବରେ ସେମାନେ ସେବା କରନ୍ତି। ଗୋଟିଏ ସେବା ପାଇଁ ବହୁ ସେବକ।
ତା ପୂର୍ବରୁ ମୁଁ ଆପଣଙ୍କଠାରୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଶ୍ରୀମନ୍ଦିରରେ ଶଙ୍କରାଚାର୍ଯ୍ୟଙ୍କର ଭୂମିକା, ଶ୍ରୀମନ୍ଦିର ପରିଚାଳନାରେ ଗଜପତିଙ୍କର ଭୂମିକା, ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ଏବଂ ମାଦଳା ପାଞ୍ଜି, ଏଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ ଯେ ଏଇ ଚାରୋଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହୁଛି ଆମର ଜଗନ୍ନାଥ ପ୍ରେମିକମାନଙ୍କ ପାଇଁ ବା ଜଗନ୍ନାଥ ଭକ୍ତମାନଙ୍କ ପାଇଁ। ଆର ଭୂମିକା ଟିକେ ଆପଣ ବ୍ୟାଖ୍ୟା କରିବେ।
ଯେଉଁ ମୁକ୍ତି ମଣ୍ଡପ ରହିଲା, ମୁକ୍ତି ମଣ୍ଡପର ଅଧ୍ୟକ୍ଷ ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ଯେତେବେଳେ କୌଣସି ମନ୍ଦିରର ତାଙ୍କୁ ରେଫର କରିବ, କୌଣସି ଜିନିଷର ଅସୁବିଧା ହେଲା, ସେବାରେ କେମିତି କରାଯାଇପାରିବ, ସେଥିରେ ତାଙ୍କ ମତଟି କାର୍ଯ୍ୟକାରୀ କରାଯିବ। ଯେପରି ଭାବେ ସ୍ପର୍ଶ ରଥରେ ପ୍ରଭୁଙ୍କୁ ସ୍ପର୍ଶ କରିବେ କି ନ କରିବେ, ଚଢ଼ିବା କରିବେ ନ କରିବେ, ସେ ମତ ମାଗିଥିଲେ, ସେ ମତ ବି ଦେଇଥିଲେ।
ରଥ ଚଢ଼ିବା ଏବଂ
ତ ତାଙ୍କ ଦାୟିତ୍ୱ ହେଉଛି ସେଇଆ। ଯେଉଁ କମିଟି କରାହେଇଛି, କମିଟିର ହେଉଛନ୍ତି ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜ। ଗଜପତି ମହାରାଜ। ତ ଯାହା କିଛି ନୀତି ନିର୍ଦ୍ଧାରଣ ହେଉଛି, ଗଜପତିଙ୍କ ନୀତି ଅଧ୍ୟକ୍ଷତାରେ ସେ ସ୍ଥିର କରାହେଉଛି, ସେ ଅନୁସାରେ କାର୍ଯ୍ୟକାରୀ କରାହେଉଛି। ପ୍ରତି 3 ମାସ ପ୍ରାୟ କମିଟି ବସୁଛି, ସରକାର କିଛି ମେମ୍ବର ନୋମିନେଟ୍ କରନ୍ତି, ସେ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଇଏ ହେଉଛି ସବୁ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବଡ଼ ପରମ୍ପରା ଯାହା ମୁଁ କହୁଥିଲି, ସମଷ୍ଟିଗତ ଭାବରେ ଗୋଟେ ସେବାକୁ ମନ୍ଦିର ସେବକମାନେ କାର୍ଯ୍ୟ କରନ୍ତି। ଭଲ ପରମ୍ପରା, ଅନ୍ୟ ଆଡ଼େ ଏଟା ବି ନାହିଁ, ଏଟା ଅନ୍ୟ ଆଡ଼େ ନାହିଁ।
ନାହିଁ।
ତେଣୁ ସେଠି ବି ଏମିତି ବିଶୃଙ୍ଖଳ ହେବା ଦରକାର ନୁହେଁ। ଦରକାର କେତେବେଳେ ହେଉଛି, ଯାହା ସୁଧୀର ବାବୁ କହିଲେ, ନିଶ୍ଚିତ ଭାବରେ ଆମର ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରିପାରୁନାହିଁ ଏବଂ ହେଇପାରେ କିଛି ଏକ୍ସଟର୍ନାଲ ସୋର୍ସ ତାଙ୍କୁ ପ୍ରଭାବିତ କରୁଛି, ଯାହାଦ୍ୱାରା କି ଠିକ୍ ଭାବରେ କାର୍ଯ୍ୟକ୍ରମ ହେଇପାରୁନାହିଁ। ପ୍ରଶାସନ ଯଦି ଠିକ୍ ରହିବ, ଯାହା ମୁଁ ପ୍ରଥମରୁ କହୁଥିଲି, ଯଦି SP ଠିକ୍ ଥାନ୍ତେ ତ ବଳଭଦ୍ର ରଥକୁ ସେ କେମିତି କେମିତି ଯାଇଥାନ୍ତେ?
ଚଢ଼ିପାରିଥାନ୍ତେ।
ପୂର୍ବରୁ ଯଦି ପ୍ରଶାସକ ମିଟିଂ ଡାକି ରାତିରେ ଯେତେବେଳେ ପୋଷ୍ଟର ମରା ହେଲା, ଯଦି ମିଟିଂ ବସିକି ବ୍ୟବସ୍ଥା ଆଲୋଚନା କରିନଥାନ୍ତେ, ତ ଜଣେ ସେବାୟତ କେମିତି ସାହସ କରିଥାନ୍ତା ତା ଝିଅକୁ ନେଇକି ଯିବା ପାଇଁ? ଯାହା ପେପରରେ ବାହାରିଛି, 40 ଜଣ ସ୍ତ୍ରୀ ଲୋକ ବି ଆସିଥିଲେ ଚଢ଼ିବା ପାଇଁ, ଯେ ଆପଣଙ୍କର ଇଏ ଆକୁ ଦେଖି, ପ୍ରେସ୍ ବାଲାଙ୍କୁ ଦେଖିକି ସେ ଫେରିଗଲେ। ତେଣୁ ଏ ଜିନିଷ ପ୍ରଶାସନ ଠିକ୍ ସମୟ ଠିକ୍ କାମ କରୁନାହିଁ ବୋଲି ଆଜି ଏ ବିଶୃଙ୍ଖଳା ସୃଷ୍ଟି ହେଇଛି।
ସୃଷ୍ଟି ହୋଇଛି। ପଣ୍ଡିତ ପ୍ରମୋଦ ମିଶ୍ର, ଯେଉଁଟା କହିଲେ ଶ୍ରୀଯୁକ୍ତ ମହାନ୍ତି, ପ୍ରଶାସନ କାହିଁକି ଦୁର୍ବଳ? ପ୍ରଶାସନ ପାଖରେ ପୋଲିସ ଅଛି, ସଶସ୍ତ୍ର ପାୱାର ଅଛି, ସେ ଚାହିଁଲେ ଦଇତାପତି ସେବାୟତକୁ ଯେମିତି ଗତକାଲି କିଛି ବାନ୍ଧିଛନ୍ତି, ଆଜି ବି କିଛି ବାନ୍ଧିଛନ୍ତି, ତାଙ୍କ ପାଖରେ ସମସ୍ତ କ୍ଷମତା ଅଛି। ତେବେ ପ୍ରଶାସନ କାହିଁକି ଦୁର୍ବଳ, କାହିଁକି ନୀରବ ସେବାୟତ ଏବଂ ଦଇତାପତି ପଣ୍ଡାଙ୍କ ଉପରେ? କୋଉଠି କୋଉଠି ସରକାରଙ୍କ ଦୁର୍ବଳତା ରହୁଛି ତାଙ୍କ ପାଖରେ?
ଶୁଣନ୍ତୁ, ଧାର୍ମିକ ସଂସ୍ଥା ଭିତରେ ସରକାରଙ୍କର କିଛି ସମ୍ପର୍କ ରହିବା ଉଚିତ ନୁହେଁ ପ୍ରତ୍ୟକ୍ଷ ଭାବରେ। ଯେଉଁମାନେ ସେବାୟତ, ସେମାନେ ମଧ୍ୟ ସରକାର ସାଙ୍ଗରେ ଏତେ ଯୋଡ଼ି ହେବାର କିଛି ଆବଶ୍ୟକତା ନାହିଁ, କାରଣ ସେ ଧର୍ମପ୍ରବଣ, ଭକ୍ତି ପ୍ରବଣ। ଅନ୍ୟ ମନ୍ଦିର ମାନଙ୍କରେ ମୁଁ ଦେଖିଛି, ଭାରତବର୍ଷ ଏମିତି ସୋମନାଥ ମନ୍ଦିର, ଗୋପୀନାଥ ଯାଇଥିବେ, ଅନ୍ୟ ମନ୍ଦିର ଦେଖିଛନ୍ତି, ସେବା ତ ସେବା, ସେବା କରିବେ, ସେବା ଧର୍ମ। ସେଥିରେ ପ୍ରଶାସନ ସାଙ୍ଗରେ ଯାଙ୍କର ଯୋଡ଼ି ହେବାର କାମ ନାହିଁ କି ପ୍ରଶାସନକୁ ଆସିବାର କାମ ନାହିଁ, କାରଣ ସମ୍ପୂର୍ଣ୍ଣ ପୃଥକ କଥା। କେବଳ କେତେ ସମସ୍ୟା ଭିତରେ ସାଧାରଣ ଭାବରେ ସମ୍ପର୍କ କରାଯାଏ।
ପ୍ରଣୀତ ପ୍ରଭାତ ମିଶ୍ର, ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିବି। ଆପଣ ଦେଖିଥିବେ ନବକଳେବର ପୂର୍ବରୁ, ନବକଳେବର ସମୟରେ ମନ୍ତ୍ରୀ ଦଇତାପତିମାନଙ୍କ ପାଖରେ ଶୋଇବା, ଜଣେ ବରିଷ୍ଠ IPS officer, police DG ଥାନ୍ତି, ନିଜ ୟୁନିଫର୍ମରେ ତାଙ୍କ ପାଦ ଛୁଇଁବା, ଏଭଳି ଘଟଣା ଏଥର ସୂଚଉଛି ଯେ ଏମାନଙ୍କ ସହିତ ଗୋଟେ ଭିତିରି ସମ୍ପର୍କ ଅଛି, ଯାହା ପାଇଁ ତାର ସୁବିଧା ନେଇକି ସେମାନେ ଆଜି ଭକ୍ତମାନଙ୍କୁ ନିରାଶ ହେବାକୁ ପଡୁଛି, ହଇରାଣ ହରକତ ହେବାକୁ ପଡୁଛି।
ହେଇପାରେ, ଯେତେବେଳେ ପ୍ରଶାସନ କିଛି ଲୋକ, ପ୍ରଶାସନ ପୁରା କୁହାଯାଇ ପାରିବନି, ପ୍ରଶାସନ କିଛି ଲୋକ ପ୍ରଶାସନିକ ଔଚିତ୍ୟବୋଧ
ଆଜ୍ଞା, ପ୍ରଶାସନର ବରିଷ୍ଠ ଲୋକମାନେ ଯଦି ଏଭଳି କରିବେ, ବରିଷ୍ଠ ଲୋକ ଯୋଉଠି ପୋଲିସ ଡିଜି, ମନ୍ତ୍ରୀ ନିଜେ ଆଇନ ମନ୍ତ୍ରୀ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ପ୍ରଶାସନ ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ପ୍ରଶାସନ ଥିବା କେତେକ ଲୋକ ଯେତେବେଳେ ନୈତିକ ମୂଲ୍ୟବୋଧ ଜଳାଞ୍ଜଳି ଦେଇ ପ୍ରଶାସନିକ ଔଚିତ୍ୟବୋଧକୁ ତାଙ୍କ ପାଖରେ ସାଦା ଭକ୍ତମାନ ଏମାନଙ୍କ ପାଖରେ ନଇଁ ଦିଅନ୍ତି, ନୁଆଇଁ ଦିଅନ୍ତି, ସେଟା କଥାରେ ଉଲ୍ଟି ଯାଏ, ବିଭ୍ରାଟ। ବିଭ୍ରାଟ ଅର୍ଥ କ'ଣ? କ୍ରମବର୍ଦ୍ଧିତ କ୍ରମ ବର୍ଦ୍ଧମାନ ଧାରାକୁ ଓଲଟପାଲଟ କରିବା ନା ହେଲା ବିଭ୍ରାଟ। ଯେତେ କ୍ଷମତା ଥିବା ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ପୋଲିସ ଡିଜି ଥିଲେ ମାରିନ, ମାରିନ, ସେ ଟୋପି ଥାଇ ନମସ୍କାର କଲେ,
ସଞ୍ଜୀବ ମାରିନ, ପାଦ ଛୁଇଁଲେ ଆଜ୍ଞା,
ପାଦ ଛୁଇଁଲେ, ପାଦ ସ୍ପର୍ଶ, କର ସ୍ପର୍ଶ, ଦେହ ସ୍ପର୍ଶ, ଯେଉଁ ସ୍ପର୍ଶ ହଉ, ସେ ସ୍ପର୍ଶ କରୁ କରୁ ଯେଉଁମାନେ ଧାର୍ମିକ ଭାବନା ଥିବା ଲୋକ ଉତ୍ଫୁଲ୍ଲିତ ହେଲେ ସ୍ୱାଭାବିକ। ହେଲେ ପ୍ରଶାସନିକ ମୂଲ୍ୟବୋଧକୁ କେତେ ଜଳାଞ୍ଜଳି ଦେଇ ଏପରି କାର୍ଯ୍ୟ କରନ୍ତି, ତାହା ଫଳରେ ପ୍ରଶାସନର ଦୁର୍ବଳତା ଆପେ ଆପେ ଆସିଯାଏ ଏବଂ ନୈତିକତା ଉପରେ ମଧ୍ୟ ଆଞ୍ଚ ଆସେ। ଏଇ ନୈତିକତା ଯେତେବେଳେ ଆଞ୍ଚ ଆସେ, ତାପରେ ଛିଦ୍ରେ ଅନର୍ଥା ବହୁରି ଭବନ୍ତି। ଛିଦ୍ର ପାଇଲେ ଅନର୍ଥ, ଅବ୍ୟାପାର, ବିଭ୍ରାଟ, ବିସଙ୍ଗତି ଆଉ ବିସମ୍ବାଦ ପ୍ରକଟିତ ହୁଏ, ପ୍ରଘଟିତ ହୁଏ, ପରିବ୍ୟାପ୍ତ ହୁଏ ଏବଂ ବ୍ୟାପକ ଭାବରେ କ୍ଷତି କରେ, ତାହା ହିଁ ଦେଖାଯାଏ।
କ୍ଷତି ହୁଏ। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଯେଉଁଟା ପଣ୍ଡିତ କହିଲେ ଯେ ଯେଉଁଭଳି ଭାବରେ ଯେଉଁଠି ପ୍ରଶାସକର ମୁଖ୍ୟ ନାୟକମାନେ, ସେ ପୋଲିସ ଡିଜି ହୁଅନ୍ତୁ କି ଆଇନ ମନ୍ତ୍ରୀ ହୁଅନ୍ତୁ, ଯଦି ଏଭଳି କାଣ୍ଡ କରିବେ, ଏଭଳି ଅଘଟଣ ନିଜେ କରିବେ, ଆପଣ ଗତ ଏଇ ଶ୍ରୀମନ୍ଦିର ରଥଯାତ୍ରାରେ ଦେଖିଥିବେ ଶ୍ରୀଜୀଉଙ୍କୁ ବହୁତ ବଡ଼ ବଡ଼ ଆଇଏଏସ୍ ଅଫିସର ମାନେ, ଆଇପିଏସ୍ ଅଫିସର ମାନେ ଏବଂ ଜଷ୍ଟିସ୍ ମାନେ ବି ଛୁଇଁଛନ୍ତି, ଯେଉଁଠିକି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ହାଇକୋର୍ଟର ଏତେ ବାରଣ ସତ୍ତ୍ୱେ, ତେବେ ଆମେ କ'ଣ ଆଶା କରିବା?
ଏଇଲେ ଯେଉଁମାନେ କରୁଛନ୍ତି, ପ୍ରଥମେ ପୃଷ୍ଠଭୂମିଟାକୁ ଯାଆନ୍ତୁ ଆପଣ। ଏଇ 2-4 ବର୍ଷ ହେଲାଣି, ବିଶେଷ ଭାବେ ନବକଳେବର ଠାରୁ ଏ ବିଶୃଙ୍ଖଳା ଲାଗି ରହିଛି। ଏ ବିଶୃଙ୍ଖଳା କରୁଛି କି ଜଣେ ଆଇନ ମନ୍ତ୍ରୀ ଯିଏ ମନ୍ଦିର ଦାୟିତ୍ୱ ରହୁଛନ୍ତି, ଜଣେ ବିଜ୍ଞ ଲୋକ, ବୟସ୍କ ଲୋକ ଏବଂ ତାଙ୍କର କିଛି କାପାସିଟି ଥିବା ଦରକାର। ସେଇଭଳି ଲୋକ ଦାୟିତ୍ୱରେ ରହିଲେ ସେମାନଙ୍କର ମନକୁ ମନ ଭୟ ଜାତ ହେବ। ଆମେ ଯେଉଁ ଆଇନ ମନ୍ତ୍ରୀଙ୍କୁ ଦେଇଛେ, ମୁଁ କୌଣସି ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନି, କିନ୍ତୁ ବୟସ ଦୃଷ୍ଟିରୁ, ଜ୍ଞାନ ଦୃଷ୍ଟିରୁ, ଅଭିଜ୍ଞତା ଦୃଷ୍ଟିରୁ ସେଭଳି ଲୋକ ରହିବା ଉଚିତ
ଅଭିଜ୍ଞତା ଦୃଷ୍ଟିରୁ, ଉଚିତ ନୁହେଁ। ମୁଁ ଶେଷ ପ୍ରତିକ୍ରିୟା ନେବି ସୁଦ୍ଧା ଗୋପୀନାଥ ମହାନ୍ତି, ସମୟ ବହୁତ କମ୍ ଅଛି। ତିରୁପତି ଢାଞ୍ଚାରେ ଶ୍ରୀମନ୍ଦିରକୁ ଆପଣ ଦେଖିବାକୁ ଚାହାନ୍ତି ନା ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ ତିରୁପତି ଢାଞ୍ଚାରେ ଆମେ ଦେଖିବାକୁ ଚାହୁଁ କେତେବେଳେ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିକୁ ଦର୍ଶନ ପାଇଁ ତିରୁପତି ଢାଞ୍ଚା ଦେଖିବା ପାଇଁ ଉଚିତ, କିନ୍ତୁ ଆର ନୀତି ବା ପରମ୍ପରା ସ୍ୱତନ୍ତ୍ର, ଏଟା ବଜାୟ ରହିବା ଉଚିତ।
ଶ୍ରୀଯୁକ୍ତ ପଣ୍ଡିତ ପ୍ରବୋଧ ମିଶ୍ର, ଆପଣ ତିରୁପତି ଢାଞ୍ଚାରେ ଶ୍ରୀମନ୍ଦିରକୁ ଦେଖିବାକୁ ଚାହାନ୍ତି ନା ଆଉ କିଛି ଆର ବ୍ୟବସ୍ଥା ଆପଣ ପରିବର୍ତ୍ତନ ଚାହାନ୍ତି?
ଜଗନ୍ନାଥ ପୀଠ ତାର ସ୍ୱତନ୍ତ୍ର ଢାଞ୍ଚା ଅଛି, ମର୍ଯ୍ୟାଦା ଅଛି, ସେଇ ଢାଞ୍ଚାରେ ଚଳୁ, ମାତ୍ର କେତେକ ପୁନରୁଦ୍ଧାର, ପୁନଃ ସଂସ୍କାର ହେବା ଆବଶ୍ୟକ, ଯାହା ବର୍ତ୍ତମାନ ପାଇଁ ଆବଶ୍ୟକ। କମିଶନ ଏହାର ସମାଧାନ କରିପାରିବ ବୋଲି।
ନାହିଁ ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆପଣ ଶେଷ ପ୍ରତିକ୍ରିୟା କ'ଣ ରଖିବେ?
ଶେଷ ପ୍ରତିକ୍ରିୟା ହେଉଛି 1955 ମସିହାରେ ଯେଉଁ ଟେମ୍ପୁଲ ଆକ୍ଟ ହେଇଛି, ଜଗନ୍ନାଥ ଟେମ୍ପୁଲ ଆକ୍ଟ ସେ ଅଧିନିୟମଟା ଖୁବ୍ ଭଲ ଏବଂ ଆମ ପଛରେ ମାଦଳା ପାଞ୍ଜି, ମୁଁ ପ୍ରଥମରୁ କହିଲେ ଆମ ପଛରେ ତାକୁ ସପୋର୍ଟ କରିବା ପାଇଁ ମଧ୍ୟ ମାଦଳା ପାଞ୍ଜି ଅଛି।
ଅଧିନିୟମ ଆଜ୍ଞା,
ତେଣୁ ଯେତେବେଳେ ଅନ୍ୟ ରାଜ୍ୟର ଯେଉଁ ଠାକୁର ମନ୍ଦିର ଅଛି ଏସବୁ କଥା, ସେମାନେ ଆମକୁ ଫଲୋ କରିବା ପାଇଁ ଆମେ ବାତାବରଣ ସୃଷ୍ଟି କରିବା ଦରକାର। ଏବଂ ଏ ଯେଉଁ ଦଇତାପତି ହୁଅନ୍ତୁ, ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଦଇତାପତି ମାନେ ଯେଉଁ ମାସେ ସମୟ ନେଉଛନ୍ତି କାର୍ଯ୍ୟକ୍ରମ ଠାକୁରଙ୍କର, ସେମାନେ ଭାବୁଛନ୍ତି ଯେ ଜଗନ୍ନାଥଙ୍କ ଆମ ଭାଇ, ଆମେ ଯାହା ଚାହିଁବୁ ତାହା କରିବୁ, ଏଠି କେହି ଆଡମିନିଷ୍ଟ୍ରେସନ ନାହିଁ, ଆମେ ତାଙ୍କ ପୁତୁରା, ତାଙ୍କ ନାତି, ଆମେ ଯାହା ଚାହିଁବୁ ତାହା କରିବୁ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଚାକର ଚାକିରି କରୁଛନ୍ତି, ସର୍ଭାଣ୍ଟ ଅଫ the deity.
ଠିକ୍ ଅଛି, ଆଜିର ଏ ଥିଲା ଆଜିର ଚର୍ଚ୍ଚା। ଆଜିର ଚର୍ଚ୍ଚା ଆମେ ଏଇଠି ରଖିବା। ସରକାରଙ୍କ ପାଖରେ ଯେଉଁ ବରିଷ୍ଠ ସାମ୍ବାଦିକ ପଣ୍ଡିତ ପ୍ରବୋଧ ମିଶ୍ର ଥିଲେ, ଆମର ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ଥିଲେ ଏବଂ ବରିଷ୍ଠ ଆଇନଜୀବୀ ସୁଧୀର ମହାନ୍ତି ଥିଲେ, ଯାହା ତାଙ୍କର ପ୍ରତିକ୍ରିୟାରେ ଜଣାଇଲେ ଯେ ସରକାରଙ୍କ ନୀତି ବା ଯେଉଁଭଳି ଭାବରେ ରଖିଛନ୍ତି ବ୍ୟବସ୍ଥା ଆଣିବା ପାଇଁ, ସୁଧାର ଆଣିବା ପାଇଁ ଜଗନ୍ନାଥ ମନ୍ଦିରର ସଂସ୍କାରରେ, ରୀତିନୀତିର ସଂସ୍କାରରେ, ତା ପୂର୍ବରୁ ସେ ଜାଣିବା ଦରକାର କି ଜଗନ୍ନାଥଙ୍କ ବା ଶ୍ରୀମନ୍ଦିର ମନ୍ଦିରର ନୀତି ରୀତି ଯେତେ ମନ୍ଦିର ବା ଅଛି ସମଗ୍ର ଭାରତରେ ବିଶ୍ୱରେ ସବୁଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ତେଣୁ ଜଗନ୍ନାଥଙ୍କର ଯେଉଁ ମାଦଳା ପାଞ୍ଜି ଅଛି, ଗଜପତି ମହାରାଜ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି ଏବଂ ମୁକ୍ତି ମଣ୍ଡପ ଅଛନ୍ତି। ସମସ୍ତଙ୍କ ସହିତ ବିଚାର ବିମର୍ଶ କରି ଏବଂ ପ୍ରିଭିୟସ୍ ଯେଉଁ ହାଇକୋର୍ଟ, ସୁପ୍ରିମକୋର୍ଟ ଯେଉଁ ଯେଉଁ ଅର୍ଡ଼ର ଦେଇଛନ୍ତି, ତାକୁ ତର୍ଜମା କରି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶକମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ମହାପ୍ରସାଦ ପାଇପାରିବେ, ତା ଉପରେ ସରକାର ଧ୍ୟାନ ଦେବା ଦରକାର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ସହିତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।